Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟଟିକୁ ଅଧା ଥିବା ବିଷୟକୁ ଆମେ ପଢ଼ିବା। ପିଲାମାନେ, ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ଆମେ ମାଗ୍ନେସିୟମ୍ ଅକ୍ସାଇଡ଼୍ ଜଳ ମଧ୍ୟରେ କିପରି ପ୍ରତିକ୍ରିୟା ସୃଷ୍ଟି କରି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ତିଆରି କରୁଥିଲା, ଆମେ ସେତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ପରୀକ୍ଷା 11 ପଢ଼ିବା। ତ ପରୀକ୍ଷା 11 କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଅଛି ଦେଖିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କୌଣସି ଔଷଧ ବୋତଲର ଧାତୁ ନିର୍ମିତ ଠିପିଟିଏ ସଂଗ୍ରହ କରିବା। ଆମେ କୌଣସି ଗୋଟେ ଔଷଧ ବୋତଲ, ଯେଉଁ ଔଷଧ ବୋତଲର ଠିପିଟାକ ଧାତୁରେ ତିଆରି ହେଇଥିବ, ସେଇ ଠିପି ଆମେ ଗୋଟେ ସଂଗ୍ରହ କରିବା। ଆଉ ସେଇ ଠିପି ଚାରିପାଖେ କ'ଣ କରିବା ନା ସରୁ ଲୁହା ତାରରେ ଭଲ ଭାବରେ 2ରୁ 3 ଫରା ଗୁଡ଼େଇବା, ଯେପରିକି ସେ ତାରରୁ ଠିପିଟି ଖସି ନଯିବ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କରିବା? ଆଉ ଯେଉଁ ବାକି ଥିବା ତାରଟିକୁ ଲମ୍ବେଇ ଦେଇକି ଗୋଟେ ଆଙ୍କୁଡ଼ି ଭଳିଆ ତିଆରି କରିବା, ଯେପରିକି ଆମେ ଧରିପାରିବା। ପିଲାମାନେ ଦେଖ, ଏଇଟା ହେଉଛି ସେଇ ଚାମଚ, ଏଇଟା ହେଉଛି ସେଇ ଧାତୁ ନିର୍ମିତ କ'ଣ ଠିପି। ଏଇ ତାରଟିକୁ ଆମେ 2ରୁ 3 ଫେରା ଗୁଡ଼େଇ ଦେଲେ ଏବଂ ତାକୁ ଏଭଳିଆ ଟାଣିକି ଗୋଟେ ଆଙ୍କୁଡ଼ି ଭଳିଆ କଲେ, ଯାହାକି ଆମେ ଏଇଠି ଧରିବା ପାଇଁ ସୁବିଧା ହେବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ଅଛି। ତାପରେ ଆଉ କ'ଣ ନେବା ନା ସେଇ ଯେଉଁ ଧାତୁ ନିର୍ମିତ ଆମେ ଯେଉଁ କଲେ ଚାମଚ ଭଳିଆ ଠିପିଟାକୁ ତିଆରି କଲେ, ତାକୁ ଆମେ କ'ଣ କୁହାଯାଏ ନା ପ୍ରଜ୍ୱଳନ ଚାମଚ ବୋଲି କୁହାଯାଏ। ସେଇ ଠିପିଟାକୁ ତାର ଗୁଡ଼େଇ ସାରିକି ଲମ୍ବା ଭଳିଆ କରିକି ଆଙ୍କୁଡ଼ି ଭଳିଆ କଲା ପରେ ତାକୁ କ'ଣ କୁହାଯିବ? ପ୍ରଜ୍ୱଳନ ଚାମଚ କୁହାଯିବ। ଆଉ କ'ଣ ନେବା ନା ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍ ଇତ୍ୟାଦି ଆମେ ନେବା। ଆଉ ନେବା ଗ୍ୟାସ୍ର ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ ଘୋଡ଼ଣୀଟିଏ ନେବା। ଦେଖ ପିଲାମାନେ, ଚିତ୍ରରେ କିପରି ଅଛି ସେଇଟାକୁ ନା ଏଇଟା ହେଉଛି ସେଇ କାଚ ଗ୍ଲାସ୍ଟା ଆଉ ଏଇଟା ହେଉଛି ତା'ର ଘୋଡ଼ଣୀ। ବୁଝିପାରୁଛ ପିଲାମାନେ? ଆଉ କ'ଣ ନେବା ନା ସଲଫର ଚୂର୍ଣ୍ଣ 8ରୁ 10 ଗ୍ରାମ ନେବା। ଆଉ କ'ଣ ନେବା? ନୀଳ ଓ ଲାଲ ଲିଟମସ୍ କାଗଜ 2 ଖଣ୍ଡ ନେବା। ବୁଝିପାରିଲ? ଏବେ ଦେଖିବା ପରୀକ୍ଷା ପଦ୍ଧତି କ'ଣ ଦେଇଛି। ପରୀକ୍ଷା ପଦ୍ଧତି ହେଉଛି ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନିଅ। ଆମେ ଯେଉଁ ଚାମଚଟାକ ନେଇଥିବା, ବୁଝିପାରୁଛ ପିଲାମାନେ, ଯେଉଁ ଆମେ ଏଇ ଚାମଚଟା ଯେଉଁ ନେଇଛେ, ସେଇ ଚାମଚର ସଲଫର ଗୁଣ୍ଡକୁ ଭର୍ତ୍ତି କରିବା। ଓକେ, ତାପରେ କ'ଣ କରିବା ନା ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଆମେ ସେଇ ଚୂର୍ଣ୍ଣଟାକୁ ନେଇକି ନିଆଁରେ ଦେଖେଇବା। ତାପରେ କ'ଣ କରିବ ନା ସଲଫରଟା ଦେଖିବ ନିଆଁ ମାଧ୍ୟମରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରିଦେବ ଏବଂ ସେଇ ନିଆଁରେ ଜଳିବା ବା ସଲଫରଟି ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ୍ ଭିତରେ ଭର୍ତ୍ତି କରି ଗ୍ଲାସ୍ର ତଳ ଭାଗକୁ ନେବା। ତାପରେ କ'ଣ କରିବ? ଯେତେବେଳେ ସଲଫରଟା ଜଳିବା ଆରମ୍ଭ କରିଦେବ, ଆମେ ସେଇ ଚାମଚ ସହ ତାକୁ ନେଇକି ସେଇ କାଚ ଗ୍ଲାସ୍ ଭିତରେ ତଳ ଭାଗକୁ ପୁରା ନେଇଯିବା। ତାପରେ କ'ଣ କରିବା? ସଲଫର ସମ୍ପୂର୍ଣ୍ଣ ଭାବେ ଜଳି ସାରିବା ପର୍ଯ୍ୟନ୍ତ ଚାମଚକୁ ବାହାରକୁ ନେଇ ଆସ। ତାପରେ କ'ଣ କରିବା ନା ଯେତେବେଳେ ସମ୍ପୂର୍ଣ୍ଣ ଜଳି ସାରିବ ସେଇ ସଲଫର ଗୁଣ୍ଡ ଯାକ, ତାପରେ ଆମେ ଚାମଚଟାକୁ ବାହାରକୁ ନେଇ ଆସିବା। ଏବଂ ତାପରେ କ'ଣ କହିଛି? ତତ୍କ୍ଷଣାତ୍ ଗ୍ଲାସ୍ର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କର। ତାପରେ ସେଇ ଚାମଚଟା ବାହାର କରିବା କ୍ଷଣି ହିଁ ସାଙ୍ଗେ ସାଙ୍ଗେ ଆମେ ତାର ଗୋଟେ ଘୋଡ଼ଣୀ ଦ୍ୱାରା ସେଇ କାଚ ଗ୍ଲାସ୍ଟାକୁ ବନ୍ଦ କରିଦେବା। ତାପରେ କ'ଣ କହୁଛି ନା ଗ୍ଲାସ୍ର 2 ଚାମଚ ଜଳ ପକାଇକି ପୁଣି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଜାର୍କୁ ଘୋଡ଼େଇ ଦେବା। ଅର୍ଥାତ୍ ଆମେ ସେଇ ଯେଉଁ ପ୍ରଜ୍ୱଳନ ଚାମଚଟିକୁ ପୁରା ସଲଫର ଜଳି ସାରିଲା ପର୍ଯ୍ୟନ୍ତ ଭିତରେ ରଖି ତାପରେ ସାଙ୍ଗେ ସାଙ୍ଗେ ଚାମଚଟା ଖୋଲିକି ଘୋଡ଼େଇ ଦେଇଥିଲେ। ତାପରେ କ'ଣ କଲେ ନା 2 ଚାମଚ ପାଣି ପୁରେଇ ଦେଇକି ପୁଣି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ। ଏବଂ ତାପରେ କ'ଣ କଲେ ନା ଗ୍ଲାସ୍ଟିକୁ ଭଲ ରୂପେ ହଲେଇଲେ। ଅର୍ଥାତ୍ ପାଣି ପୁରେଇ ସାରିଲା ପରେ ତାକୁ ଆମେ ଘାଣ୍ଟିଲା ଭଳି ଏପରି ସେପରି କରିକି ଗୋଳେଇ ଗୋଳେଇକା କ'ଣ ହଲେଇକି ଆମେ ତାକୁ ଗୋଳେଇଲେ। ତାପରେ ଆମେ କ'ଣ ଲକ୍ଷ୍ୟ କଲେ ଦେଖ ନା ବର୍ତ୍ତମାନ ଲାଲ ଲିଟମସ୍ କାଗଜରୁ ନା ଯେପରି ସଲଫର ଟିକେ ପାଣି ସହିତ ଗୋଳେଇ ହେଲା, ତାପରେ କ'ଣ ସୃଷ୍ଟି ହେଲା ନା ଜଳରେ ଦ୍ରବୀଭୂତ ହେବା ଆରମ୍ଭ କରିଦେଲା। ସେଇ ଗ୍ୟାସ୍ଟାକୁ ଯେଉଁ ଜଳରେ କ'ଣ ସଲଫରଟା ଯେଉଁ ଜଳିଥିଲା, ତାର ଯେଉଁ ଧୂଆଁ ଥିଲା, ତାହା ଜଳରେ ଦ୍ରବୀଭୂତ ହେଇଗଲା। ବର୍ତ୍ତମାନ କ'ଣ କରିବ ନା ଲାଲ ଲିଟମସ୍ କାଗଜରୁ ଛୋଟ ଛୋଟ ଖଣ୍ଡ ଓ ନୀଳ ଲିଟମସ୍ କାଗଜରୁ ଛୋଟ ଛୋଟ ଖଣ୍ଡ ଗ୍ଲାସ୍ରେ ଥିବା ମିଶ୍ରଣରେ ପକାଇବା। ତାପରେ କ'ଣ କରିବା ନା ସେଇ ଯେଉଁ ଗ୍ଲାସ୍ ଭିତରେ ଏବେ ସେଇ ଯେଉଁ ସଲଫର ଧୂଆଁ ଆଉ ପାଣି ମିଶ୍ରିତ ହେଇକି ଦ୍ରବୀଭୂତ ହେଇକି ଅଛି, ସେଇ ପାଣିରେ ଆମେ ଲାଲ ଲିଟମସ୍ କାଗଜ ଆଉ ନୀଳ ଲିଟମସ୍ କାଗଜକୁ ଆମେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ 2 ଖଣ୍ଡ ପକାଇବା ଏବଂ ଆମେ ଦେଖିବା ଯେ କ'ଣ ଲକ୍ଷ୍ୟ କଲେ, ଏହାର କ'ଣ ପରିବର୍ତ୍ତନ ଘଟିଲା। ପର୍ଯ୍ୟବେକ୍ଷଣ, ଆମେ ଦେଖିଲେ ଯେ ନୀଳ ଲିଟମସ୍ କାଗଜଟି ଲାଲ ହେଲା। ବୁଝିପାରୁଛ ପିଲାମାନେ, କ'ଣ ହେଇଗଲା ତାହେଲେ? ତାପରେ ନୀଳ ଲିଟମସ୍ କାଗଜଟି ନାଲ ହେଲା। ତାପରେ ଆମେ ସିଦ୍ଧାନ୍ତରେ କ'ଣ ଅନୁଭବ କଲେ ନା, ବା କେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ନା, କାଚ ଗ୍ଲାସ୍ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେଲା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ନିଆଁ ଯେତେବେଳେ ଜଳେ ସେ ଖାଲି ଖାଲିରେ ଜଳେନି, ଅମ୍ଳଜାନ ଦ୍ୱାରା ହିଁ ନିଆଁ ଜଳିଥାଏ। ଅମ୍ଳଜାନ ନହେଲେ ନିଆଁ କେବେ ବି ଜଳିବ ନାହିଁ, ସମସ୍ତେ ମନେ ରଖିବ। ଓକେ, ତାପରେ କ'ଣ ହେଲା ନା, ଏଠି କହୁଛି ଯେ ସେ ଯେଉଁ ଜଳ ସହିତ ସଲଫରଟା ପ୍ରତିକ୍ରିୟା ସୃଷ୍ଟି କରି ସଲଫର ଡାଇଅକ୍ସାଇଡ଼ ତିଆରି କଲା। ଏଠାରେ ଦେଖ ପିଲାମାନେ, ଏସ୍ଟା ହେଉଛି କ'ଣ? ସଲଫର, ଓଟା ହେଉଛି କ'ଣ? ଅକ୍ସିଜେନ୍। ବୁଝିଲ ତ? ସଲଫର ଆଉ ଅକ୍ସିଜେନ୍ ମିଶିକି କ'ଣ ପ୍ରତିକ୍ରିୟା ସୃଷ୍ଟି କଲା ନା SO2, ଅର୍ଥାତ୍ ସଲଫର ଡାଇଅକ୍ସାଇଡ଼। ପିଲାମାନେ, ଓ ହେଉଛି ଅକ୍ସିଜେନ୍, ତାକୁ ଡାଇଅକ୍ସାଇଡ଼ ବୋଲି କାହିଁକି କୁହାଗଲା? କାରଣ ଏଠି ଅକ୍ସିଜେନ୍ ଦୁଇଟା ଅଛି, ସଲଫର ଗୋଟେ ଅଛି। ସଲଫର ଗୋଟେ ଥିବାରୁ ଆମେ ସଲଫର କହିଲେ, ଆଉ ଅକ୍ସିଜେନ୍ଟା ଦୁଇଟା ଥିବାରୁ ଆମେ ଡାଇ କହିଲେ, ଅର୍ଥାତ୍ ଡାଇଅକ୍ସାଇଡ଼। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ନା, ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କଲା। ଅର୍ଥାତ୍ ସେଇ ଯେଉଁ SO2ଟା ବାହାରିଲା, ସେଇ ଗ୍ୟାସ୍ଟା ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜଟି ଲାଲ ହେଇଗଲା। ତାପରେ କ'ଣ ହେଲା ଦେଖ ପିଲାମାନେ, ଏଇ ଯେଉଁ SO2 sulphur dioxide ଜଳ ସହିତ ପ୍ରତିକ୍ରିୟା କରି H2SO3 ହେଲା। ତ ପିଲାମାନେ, ଏଠି ଦେଖ, ଏଠି ଏସ୍ ଜାଗାର କ'ଣ ଆସିଲା? ଓ ଏଠି ଦୁଇଟା ଥିଲା, ଏଠି ଓ ଗୋଟେ ଥିଲା। ତ କେତେଟା ହେଇଗଲା ଓ ଟୋଟାଲ୍? ଓ ତିନିଟା ହେଇଗଲା। ସେଥିପାଇଁ ଏଠି SO3 ହେଲା। ଆଉ ଏଠି ଜଳ H ଦୁଇଟା ଥିଲା, ସେଥିପାଇଁ ଏଠି ବି H ଦୁଇଟା ହେଲା। ବୁଝିପାରୁଛ ପିଲାମାନେ? ତ ସେଥିପାଇଁ SO2 plus H2 ମିଶିକି କ'ଣ ହେଲା? H2SO3। ଅର୍ଥାତ୍ ଏଇ ଓଟାକ ଏଇଠି ଯାଇକି ମିଶିଗଲା। ବୁଝିପାରୁଛ? ତାହେଲେ ଏଇ ଆମେ H2SO3ଟାକୁ ଆମେ କ'ଣ କହିବା? ସଲଫ୍ୟୁରସ୍ ଅମ୍ଳ ବା ସଲଫ୍ୟୁରିକ୍ ଏସିଡ଼୍। ବୁଝିପାରୁଛ ପିଲାମାନେ? ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଛି ଯେ ଅମ୍ଳ କ'ଣ କରେ ନା ନୀଳ ଲିଟମସ୍ କାଗଜକୁ ଲାଲରେ ପରିଣତ କରେ, ଆଉ କ୍ଷାର ଲାଲ ଲିଟମସ୍ କାଗଜକୁ ନୀଳରେ ପରିଣତ କରେ। ଏହାର ସୂତ୍ର ପିଲାମାନେ ନିହାତି ମନେ ରଖିଥିବ। ମୁଁ ତୁମକୁ କହିଥିଲି ଦୁଇଟି ସୂତ୍ର ମନେ ରଖିବ। ଗୋଟେ ହେଉଛି ଅ ନି ଲା, ଆଉ ଗୋଟେ ହେଉଛି କ'ଣ? କ୍ଷା ଲା ନି। ଅର୍ଥାତ୍ ଅମ୍ଳ ନୀଳ ଲିଟମସ୍ କାଗଜକୁ ଲାଲରେ ପରିଣତ କରେ, କ୍ଷାର ଲାଲ ଲିଟମସ୍ କାଗଜକୁ ନୀଳରେ ପରିଣତ କରେ। ପିଲାମାନେ, ଏହି ସୂତ୍ର ସବୁବେଳେ ମନେ ରଖିଥିବ ଜୀବନ ସାରା ପାଇଁ, କାରଣ ଏହା କାମରେ ଲାଗିବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଦୃଷ୍ଟାନ୍ତ 7। ପରୀକ୍ଷାରୁ ଜଣାଯାଇଛି ଯେ କୋଇଲା କିମ୍ବା ଅଙ୍ଗାର ଜାଳିଲେ ତାପଶକ୍ତି ସହ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୁଏ। ଦେଖ ପିଲାମାନେ, କାର୍ବନଟା ହେଉଛି ସି, ଓ ଟୁଟା ହେଉଛି ଅକ୍ସାଇଡ଼ ବା ଅକ୍ସିଜେନ୍, ମିଶିକି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼ ବା CO2। ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ। ପିଲାମାନେ, ତୁମେ ଯେଉଁମାନେ ଥଣ୍ଡା ପିଇଥିବ ବା ସ୍ପ୍ରାଇଟ୍ କି ସ୍ପ୍ରାଇଟ୍ ପିଇଥିବ, ସେମାନେ ଲକ୍ଷ୍ୟ କରିବ, ଠିପି ଖୋଲିଲା କ୍ଷଣି ତାର ଗୋଟେ ଗ୍ୟାସ୍ ବାହାରିଯାଏ ବୁଦବୁଦ ହେଇକି। ବୁଝିପାରୁଛ? ଯେଉଁମାନେ ଲକ୍ଷ୍ୟ କରିଥିବ, କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିବ। ତ ଏହା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଟେ। ସେଇ ଯେଉଁ ଗ୍ୟାସ୍ଟା ବାହାରୁଛି, ତାହା ହେଉଛି କ'ଣ? Carbon dioxide. ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ। ତାହେଲେ ଏ ଯେଉଁ CO2 ବା କାର୍ବନ ଡାଇଅକ୍ସାଇଡ଼ଟା ଜଳ ସହିତ ସୃଷ୍ଟି କଲେ ବା ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଉଛି? H2CO3। ଏଠି ବି ଦେଖ, ସେଇ ସେମ୍ କଥା। ଏଠି ଓ ଦୁଇଟା ଥିଲା, ଏଠି ଓ ଦୁଇଟା ଥିଲା, ଏଠି ଓ ଗୋଟେ ଥିଲା, ଯାଇକି କେତେ ହେଲା? ମିଶିକି 3 ହେଇଗଲା। ଆଉ H2କୁ H2 ରହିଲା। ବୁଝିପାରୁଛ ପିଲାମାନେ? ତ CO2 ହେଉଛି କାର୍ବନ ଡାଇଅକ୍ସାଇଡ଼, ତାପରେ H2O ହେଉଛି ଜଳ, H2CO3 ହେଉଛି କାର୍ବନିକ ଅମ୍ଳ। ଅର୍ଥାତ୍ CO2 ବା କାର୍ବନ ଡାଇଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା କରି କାର୍ବନିକ ଅମ୍ଳ ସୃଷ୍ଟି କଲା। ବୁଝିପାରୁଛ? ଏବେ ଦେଖିବା ଦୃଷ୍ଟାନ୍ତ 8। ଫସ୍ଫରସ୍ ମହମ ଭଳି ଏକ ନରମ କଠିନ ପଦାର୍ଥ। ଏହାକୁ ଛୁରୀରେ କଟାଯାଏ। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ୍ ସହ ମିଶି ଆପେ ଆପେ ଜଳିଯାଏ। ପିଲାମାନେ, ଫସ୍ଫରସ୍ ବିଷୟରେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିବି ନିଶ୍ଚୟ। ଏହା ହେଉଛି ଗୋଟେ ନରମ କଠିନ ପଦାର୍ଥ, ଯାହାକୁ ଛୁରୀରେ କଟାଯାଇଥାଏ। ବୁଝିପାରୁଛ ପିଲାମାନେ? ତେଣୁ ଏହାକୁ ଚଉଡ଼ା ମୁହଁ କାଚ ବୋତଲରେ ପରିଷ୍କାର ଜଳରେ ବୁଡ଼ାଇ ରଖାଯାଏ।
ଏହାକୁ ହାତରେ ଧରିବା ଅନୁଚିତ, କାରଣ ଏହା ହାତରେ ଧରିବା ମାତ୍ରେ ହିଁ ଏହା ବାୟୁ ସଂସ୍ପର୍ଶରେ ଆସି ଅମ୍ଳଜାନକୁ ପ୍ରତିକ୍ରିୟା କରି ଜଳିଯାଏ, ଯାହାଫଳରେ କି ଆମ ପ୍ରତି ବିପଦ ଥିବ। ସେଥିପାଇଁ ଆମେ ତାକୁ ଖାଲି ହାତରେ ଧରିବା ଅନୁଚିତ। ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ ଫସ୍ଫରସର ଛୋଟ ଛୋଟ ଖଣ୍ଡ ଚିନାମାଟି ପ୍ଲେଟ୍ରେ ଖୋଲାରେ ରଖିଲେ ବାୟୁର ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି ହୁଏ, ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଏ। ତାହେଲେ ଏଇ ଯେଉଁ ଫସ୍ଫରସଟି କ'ଣ ହେବ ନା ଏହାର ରାସାୟନିକ ପ୍ରତିକ୍ରିୟା କଲେ ବାହାରେ ଯଦି ଆମେ ତାକୁ ଖୋଲାରେ ରଖିଦେବା ଚିନାମାଟି ପ୍ଲେଟ୍ରେ, ପିଲାମାନେ ତୁମେ ଯେଉଁମାନେ ଚାହା ପିଉଥିବା, ତୁମ ଘରେ ଯେଉଁମାନେ ଚାହା ପିଉଥିବା ସେମାନଙ୍କୁ ଲକ୍ଷ୍ୟ କରିଥିବ, ସେମାନେ ପ୍ଲେଟ୍ ଉପରେ ଚାହା ଦେଇଥାନ୍ତି ଆଉ ସେଇ ଯେଉଁ ପ୍ଲେଟ୍ଟି ହେଉଛି ଚିନାମାଟିରେ ତିଆରି ହୋଇଥାଏ। ଆମେ ଯଦି ସେଇ ଚିନାମାଟିରେ ଫସ୍ଫରସ୍ ଖଣ୍ଡ ଖଣ୍ଡ ଆଣିକି ରଖିଦେବା, ତାହା କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା କରି ବାୟୁରେ ଥିବା ଅକ୍ସିଜେନ୍ ସହ ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି କରିଥାଏ। ଅର୍ଥାତ୍ ସେଇ ଯେଉଁ ଜଳିଗଲା ପରେ ଅମ୍ଳଜାନକୁ ବାୟୁମଣ୍ଡଳ ବାୟୁ ସଂସ୍ପର୍ଶରେ ଆସି ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳିବା ପରେ କ'ଣ ସୃଷ୍ଟି କରେ ନା ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି କରିଥାଏ, ଯାହାକି କ'ଣ କୁହାଯାଏ? ଫସ୍ଫରସ୍ ପେଣ୍ଟାକ୍ସାଇଡ୍ କୁହାଯାଏ, ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହୁଏ। ଏହା ଜଳି ସାରିଲା ପରେ କ'ଣ ହୁଏ ନା ଧଳା ରଙ୍ଗର ଚୂର୍ଣ୍ଣ ଭଳି ହେଇଯାଏ। ବୁଝିପାରୁଛ ପିଲାମାନେ? ଏଠି ଦେଖ ତାର ରିଆକ୍ସନ୍ଟି ଦେଇଛି। ଏଇଟା ହେଉଛି ଫସ୍ଫରସ୍, ଏଇଟା ହେଉଛି O2 ଅର୍ଥାତ୍ ଅକ୍ସାଇଡ୍। ତାହେଲେ ମିଶିଗଲା ପରେ କ'ଣ ହେଲା? P2O5। ପିଲାମାନେ, ଏଇ ଯେଉଁ O5 ଦେଖୁଛ, ଏହା ଜଳ ସହିତ ପ୍ରତିକ୍ରିୟା କଲା ପରେ ସେଥିପାଇଁ କ'ଣ ହେଇଯାଉଛି? ଏହା ବାୟୁ ସଂସ୍ପର୍ଶରେ ଆସିଲା ପରେ ଏହା ବାଲାନ୍ସ କରିକି P2O5 ହେଇଯାଉଛି। ବୁଝିପାରୁଛ ପିଲାମାନେ? ତ P2O5 ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରେ। P2O5 ଯୁକ୍ତ H2O। ତାହେଲେ ପିଲାମାନେ କ'ଣ ହେଉଛି ଦେଖ ନା P2O5 ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କଲା। ତାର ପ୍ରତିକ୍ରିୟାଟା କ'ଣ ହେଉଛି? P2O5 ଯୁକ୍ତ H2O, ଅର୍ଥାତ୍ P2O5ଟା ହେଉଛି କ'ଣ? ଫସ୍ଫରସ୍ ପେଣ୍ଟାକ୍ସାଇଡ୍, ଆଉ H2Oଟା ହେଉଛି ଜଳ। ସୃଷ୍ଟି ହେଲା କ'ଣ? ଫସ୍ଫରିକ୍ ଅମ୍ଳ ସମୂହ ତିନି ପ୍ରକାର ଅମ୍ଳ। ତାହେଲେ ଫସ୍ଫରିକ୍ ଅମ୍ଳ ସହିତ ଆଉ ତିନି ପ୍ରକାର ସୃଷ୍ଟି ହେଉଛି। ଏବେ ଦେଖିବା ଦୃଷ୍ଟାନ୍ତ 9। ଆୟୋଡିନ୍ ଓ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ତାହେଲେ ଆମେ ଏଠୁ କ'ଣ ଦେଖିଲେ ନା ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ଅଟନ୍ତି, ସେଥିପାଇଁ ଏହା କ'ଣ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ ଆୟୋଡିନ୍ ଓ ଅକ୍ସିଜେନ୍ ମଧ୍ୟରେ। ବୁଝିପାରୁଛ ପିଲାମାନେ? ଏଇଟା ଟିକେ ମନେ ରଖିବ ପିଲାମାନେ ସବୁବେଳେ ଯେ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ହୋଇଥାନ୍ତି। ଓକେ, ଏବେ ଦେଖିବା କ'ଣ ଜଳ ସହ ପ୍ରତିକ୍ରିୟା। ତୁମ ପାଇଁ କାମ 4.13 ପରୀକ୍ଷା 12। ଏହି ପରୀକ୍ଷାଟି କରିବା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ଦେଖିବା ନା ସୋଡ଼ିୟମ୍ ଧାତୁ, ଯାହା ବିଦ୍ୟାଳୟ ବିଜ୍ଞାନାଗାରରେ ଉପଲବ୍ଧ ହୋଇପାରେ। ଏହା ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ତାହେଲେ ଏଇ ଯେଉଁ ସୋଡ଼ିୟମ୍ ଧାତୁଟି ଏହା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଯାହାକି ଆମ ସ୍କୁଲର କ'ଣ ପ୍ରାକ୍ଟିକାଲ ସେଣ୍ଟରରେ ଥିବ କିମ୍ବା ବିଜ୍ଞାନାଗାରରେ ଥିବ। ଏହା ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ବାୟୁର ଅକ୍ସିଜେନ୍ ଏବଂ ଜଳ ସହ ଏହା ପ୍ରତିକ୍ରିୟା କରି ପ୍ରଚୁର ତାପ ସୃଷ୍ଟି କରୁଥିବାରୁ ଏହାକୁ ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ କିମ୍ବା ଫସ୍ଫରସକୁ ରଖିବା ଭଳି ଜଳରେ ରଖାଯାଏ ନାହିଁ। ଏହା କ'ଣ ନା ଅଧିକ ତାପ ସୃଷ୍ଟି କରୁଥିବାରୁ ଏଇ ଯେଉଁ ବାୟୁର ଅକ୍ସିଜେନ୍ ସହ ଜଳ ସହ ଏହା ପ୍ରତିକ୍ରିୟା କରି କ'ଣଟା ଏଇ ଯେଉଁ ସୋଡ଼ିୟମ୍ ଧାତୁ ଅଧିକ ତାପ ସୃଷ୍ଟି କରୁଥିବାରୁ ଏହାକୁ ସାଧାରଣ ବୋତଲରେ ରଖାଯାଇନଥାଏ। ଏହାକୁ ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନ ଭର୍ତ୍ତି କରି ସେଥିରେ ସୋଡ଼ିୟମ୍ ଧାତୁକୁ ବୁଡ଼ାଇ ରଖାଯାଏ। ତାହେଲେ ସୋଡ଼ିୟମ୍ ଧାତୁକୁ କିପରି ରଖାଯାଏ ନା ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନ ଭର୍ତ୍ତି କରି ସେଥିରେ ସୋଡ଼ିୟମକୁ ବୁଡ଼ାଇ ରଖାଯାଇଥାଏ। ଏହା ମହମ ଭଳି ଏକ ନରମ କଠିନ ପଦାର୍ଥ। ତାହେଲେ ଏହା କିପରି ପଦାର୍ଥ ନା ଗୋଟେ ମହମର ଯେପରି ଟାଣ କଠିନ ପଦାର୍ଥ ସେଇଭଳି ଠିକ୍। ଏହାକୁ ହାତରେ ଧରିବା ଅନୁଚିତ। ଏହାକୁ ହାତରେ ଧରିବା ଅନୁଚିତ, କାରଣ କ'ଣ ନା ଏହା ବାୟୁ ସଂସ୍ପର୍ଶରେ ଆସିଲେ ଏହା ଅଧିକ ଉତ୍ତପ୍ତ ହୋଇଯିବ। ଆବଶ୍ୟକ ବେଳେ ଚିମୁଟା ସାହାଯ୍ୟରେ ବୋତଲରୁ ବଡ଼ ବଡ଼ ଖଣ୍ଡେ ବାହାର କରି ଚିନାମାଟି ପ୍ଲେଟ୍ରେ ରଖି ଛୁରୀରେ କାଟି ଗହମ ମଞ୍ଜି ଆକାରରେ ଛୋଟ ଖଣ୍ଡେ ଅଲଗା କରାଯାଏ। ତ ଯଦି ଆମକୁ ସୋଡ଼ିୟମ୍ ଆବଶ୍ୟକ ପଡ଼ିଥାଏ, ତାହେଲେ ଆମେ ଚିମୁଟା ସାହାଯ୍ୟରେ ବଡ଼ ବଡ଼ ଖଣ୍ଡ ଖୋଲିକି ତାକୁ କାଟିକି ଗହମ ମଞ୍ଜି, ଗହମ ଦେଖିଥିବ ଯେଉଁମାନେ, ସେ ଗହମ ଯେତିକି ଛୋଟ ଛୋଟ ସେତିକି ଛୋଟ ଛୋଟ ତାକୁ କାଟିକି ତାକୁ ଆମେ ବ୍ୟବହାର କରାଯାଇଥାଏ ବା ଅଲଗା ଅଲଗା କରିକି ରଖାଯାଇଥାଏ। ସେହି ଛୋଟ ଛୋଟ ଖଣ୍ଡଟିକୁ ଟଙ୍ଗସରେ ଧରି ଫିଲ୍ଟର କାଗଜ ଦ୍ୱାରା କିରୋସିନକୁ ପୋଛି ଦିଆଯାଏ। ତାହେଲେ ଏଇ ଯେଉଁ ଖଣ୍ଡଟିକୁ ଟଙ୍ଗସ୍ ଅର୍ଥ କ'ଣ? ଚିମୁଟା ଦ୍ୱାରା ଧରି କ'ଣ କରାଯାଏ? କିରୋସିନକୁ ପୋଛି ଦିଆଯାଇଥାଏ ଏବଂ ବାୟୁର ସଂସ୍ପର୍ଶରେ ନ ଆସିବା ପାଇଁ ତୁଳା ଦ୍ୱାରା ପତଳା ଭାବେ ଗୁଡ଼ାଇ ଦିଆଯାଏ। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଉତ୍ତପ୍ତ ହେଇଯିବ, ସେଥିପାଇଁ ତାକୁ କ'ଣ କୁହାଯାଏ ନା ତୁଳା ଦ୍ୱାରା ତାକୁ ଗୁଡ଼ାଇ ଦିଆଯାଇଥାଏ। ଅନ୍ୟାନ୍ୟ ସାମଗ୍ରୀ ହେଉଛି କ'ଣ ନା ଗୋଟିଏ ଛୋଟ ବିକର ବା କାଚ ଗ୍ଲାସ୍, ଆଉ କ'ଣ ଲାଲ ଓ ନୀଳ ଲିଟମସ୍ କାଗଜ ନେବା। ଏବେ ଦେଖିବା କ'ଣ ପରୀକ୍ଷା ପଦ୍ଧତି। ବୁଝିପାରୁଛ ପିଲାମାନେ? ତ ବିକର କିମ୍ବା କାଚ ଗ୍ଲାସ୍ରେ ଅଧା ଯାଏ ଜଳ ବା 250 ml ଜଳ ନେବା ଏବଂ ସେଥିରେ ତୁଳା ଗୁଡ଼ା ଯାଇଥିବା ସୋଡ଼ିୟମ୍ ଖଣ୍ଡଟିକୁ ଟଙ୍ଗ ସାହାଯ୍ୟରେ ସାବଧାନତା ସହ ଆସ୍ତେ ଆସ୍ତେ ପକାନ୍ତୁ। ତାହେଲେ ଆମେ କ'ଣ କରିବା? ଗୋଟେ କାଚ ଗ୍ଲାସ୍ ବା ବିକର ନେବା, ଯେଉଁଥିରେ କି 250 ml ପାଣି ପୁରାଇବା ଏବଂ ସେଥିରେ କ'ଣ କରିବା? ଚିମୁଟା ସାହାଯ୍ୟରେ ସେଇ ତୁଳାରେ ଗୁଡ଼ା ହେଇଥିବା ସୋଡ଼ିୟମ୍ ଖଣ୍ଡ ଗୁଡ଼ିକୁ ପକାଇବା। କ'ଣ ଘଟୁଛି ପିଲାମାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କ'ଣ ଘଟିବ ସେ ପ୍ରାକ୍ଟିକାଲ କଲା ପରେ ଜଣାପଡ଼ିବ। ପ୍ରତିକ୍ରିୟା ସମୟରେ କିଛି ଦୂରରେ ରୁହନ୍ତୁ। ପ୍ରତିକ୍ରିୟା ଯେତେବେଳେ ଚାଲିଥିବ ବା ଯେତେବେଳେ ଆମେ ପକାଇବା, ଆମେ ଦୂରରେ ଟିକେ ରହିକି ପକାଇବା, କାରଣ ଏହା ଛିଟକି ପଡ଼ିଲେ ଦେହ ଫୁଟୁକା ହେଇଯାଇପାରେ। ଗ୍ଲାସ୍ର ବାହାର ପାଖକୁ ସ୍ପର୍ଶ କରିବାକୁ କୁହନ୍ତୁ। ତାପରେ ତାର ସେଇ ପକାଇଲା ପରେ ଗ୍ଲାସ୍ର ବାହାର ପଟେ ଛୁଇଁଲେ କ'ଣ ଅନୁଭବ ହେଉଛି, ସେଟା ଛୁଇଁଲା ପରେ ଜଣାପଡ଼ିବ। ତାପରେ ନୀଳ ଲିଟମସ୍ କାଗଜକୁ ଖଣ୍ଡେ ଏବଂ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ବିକର ବା ଗ୍ଲାସ୍ରେ ପକାନ୍ତୁ। ତାପରେ ସେ ଯେଉଁ ମିଶ୍ରଣଟା ସୃଷ୍ଟି ହେଇଛି, ଯେଉଁ ପାଣିରେ ସେଇ ସୋଡ଼ିୟମ୍ ପଡ଼ିଛି, ସେଇଟାରେ ଆମେ କ'ଣ କରିବା ନା ନୀଳ ଲିଟମସ୍ କାଗଜ ଖଣ୍ଡେ ଆଉ ଲାଲ ଲିଟମସ୍ କାଗଜ ଖଣ୍ଡେ ପକାଇବା। ଲିଟମସ୍ ରଙ୍ଗରେ କି ପରିବର୍ତ୍ତନ ହେଲା, ତାପରେ ଦେଖିବା ଯେ କ'ଣ ପରିବର୍ତ୍ତନ ଘଟୁଛି ଲିଟମସ୍ କାଗଜରେ। ଏବେ ଦେଖିବା ପର୍ଯ୍ୟବେକ୍ଷଣ କ'ଣ କଲେ ନା ଜଳ ଓ ସୋଡ଼ିୟମ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ୍ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତ ଗଡ଼ିଗଲା, ଅର୍ଥାତ୍ ଚାରିଆଡ଼େ ଖେଳି ବୁଲିଲା। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକର ବା ଗ୍ଲାସ୍ଟିକୁ ଛୁଇଁବାରୁ ଉତ୍ତପ୍ତ ଜଣାପଡ଼ିଲା। ତାହେଲେ ଆମେ ଯେଉଁ ବାହାର ପଟେ ଯଦି ଗ୍ଲାସ୍ଟାକୁ ଆମେ ଛୁଇଁବା, ତାହା କ'ଣ ଉତ୍ତପ୍ତ ବା ସାମାନ୍ୟ ଗରମ ବୋଲି ଜଣାପଡ଼ିଲା, କାରଣ ସୋଡ଼ିୟମଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ସୋଡ଼ିୟମଟା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରୁଛ? ଏହି ପ୍ରତିକ୍ରିୟାରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହେବା ଯୋଗୁଁ ଲାଲ ଲିଟମସ୍ କାଗଜଟି ନୀଳ ହୋଇଗଲା। ତାହେଲେ ଏହା ଆମକୁ ଜଣାପଡ଼ିଲା ଯେ ଏହା ଏକ ଅମ୍ଳ ପଦାର୍ଥ, ତେଣୁ କ'ଣ ନୀଳ ଲିଟମସ୍ କାଗଜ, ଲାଲ ଲିଟମସ୍ କାଗଜଟି ନୀଳ ହୋଇଗଲା। ଏଠାରେ ଦେଖିବ ପ୍ରତିକ୍ରିୟା, ସୋଡ଼ିୟମ୍ ସହିତ କ'ଣ ପ୍ରତିକ୍ରିୟା କଲା? ଜଳ ପ୍ରତିକ୍ରିୟା କଲା, କ'ଣ ବାହାରିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିପାରୁଛ? ଏଇ ଯେଉଁ 2 ପଛଆଡ଼େ ଦିଆହେଇଛି, ଏଇଟା ସବୁ କ'ଣ ପ୍ରତିକ୍ରିୟାଟିକୁ ବାଲାନ୍ସ କରିବା ପାଇଁ କେତେଟା ଦିଆହେଇଛି। ଏଠି ସୋଡ଼ିୟମ୍ 2ଟା ନିଆହେଲା, ଏଠି ଜଳ 2ଟା ନିଆହେଲା, ଯାହାଫଳରେ କି ବାହାରିଲା କ'ଣ 2 NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ 2ଟା ବାହାରିଲା, ତା ସହିତ କ'ଣ H2ଟାକୁ ବାହାରିଲା। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ନା ଦୃଷ୍ଟାନ୍ତ 3। ସୋଡ଼ିୟମ୍ ଭଳି ପଟାସିୟମ୍ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ତାପଶକ୍ତି ଉତ୍ପନ୍ନ କରିଥାଏ। ଏହା ମଧ୍ୟ କିରୋସିନରେ ବୁଡ଼ାଇ ରଖାଯାଏ। ତ ପିଲାମାନେ, ଏଠୁ ଆମେ କ'ଣ ଦେଖିଲେ ନା ସୋଡ଼ିୟମକୁ ଯେପରି ବ୍ୟବହାର କରାଯାଏ, ପଟାସିୟମକୁ ମଧ୍ୟ ସେହିପରି ବ୍ୟବହାର କରାଯାଏ, କାରଣ ଏହା ମଧ୍ୟ ଅଧିକ ତାପ ପ୍ରତିକ୍ରିୟା କରିଥାଏ ବା ତାପ ଉତ୍ପନ୍ନ କରିଥାଏ। ଏହା କ'ଣ ଜଳ ସହିତ ବା ପଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ତାପ ଉତ୍ପନ୍ନ କରିଥାଏ। ବୁଝିପାରୁଛ ପିଲାମାନେ? ତାପରେ ଆଉ ଗୋଟେ କ'ଣ ଦେଖିବା ନା କ୍ୟାଲସିୟମ୍ ଓ ଲିଥିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ତାହେଲେ କ୍ୟାଲସିୟମ୍ ଆଉ ଲିଥିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାନ୍ତି? କ୍ଷାର ସୃଷ୍ଟି କରିଥାନ୍ତି। ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମ୍ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ତାହେଲେ ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମ୍ କାହା ସହିତ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି ନା ଫୁଟନ୍ତା ଜଳ। ଆମେ ସବୁଆଡ଼େ ଥଣ୍ଡା ଜଳ ବ୍ୟବହାର କରୁଥିଲେ, ଏଠି କ'ଣ ଗରମ ଜଳକୁ ବ୍ୟବହାର କରିବା। ତାପରେ କ'ଣ ଦେଉଛି ନା ଲୁହାର ଜଳ ସହ ପ୍ରତିକ୍ରିୟା ବହୁତ ଧୀର ଗତିରେ ଘଟିଥାଏ। ତାହେଲେ ଏ ଯେଉଁ ସାଧାରଣତଃ ଲୁହା ଜଳ ସହିତ ଏହା ଦ୍ରୁତ ଗତିରେ ଘଟିନଥାଏ, ବହୁତ ଧୀରେ ଧୀରେ କ'ଣ ଗତି କରିଥାଏ ବା ପ୍ରତିକ୍ରିୟା କରିଥାଏ। ତାପରେ ଦେଖିବା ଦୃଷ୍ଟାନ୍ତ 11। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ସାଧାରଣତଃ ଜଳ ଓ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହୁଏ ନାହିଁ। ତାହେଲେ ଆମେ ଏଇଠୁ କ'ଣ ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷାରୁ ଉପଲବ୍ଧି ହେଇଛି ଯେ କ'ଣ ନା ଜଳ ଓ ଅଧାତୁ ମଧ୍ୟରେ କେବେ ପ୍ରତିକ୍ରିୟା ହୋଇନଥାଏ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଆମେ କ'ଣ ଅମ୍ଳ ସହ ପ୍ରତିକ୍ରିୟା। ଏବେ ଦେଖିବା ଧାତୁ ଓ ଅଧାତୁ ଗୁଡ଼ିକ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି। ସାବଧାନତା କ'ଣ ନା ପରୀକ୍ଷା କଲାବେଳେ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏକରେ କ'ଣ କହୁଛି ନା ପରୀକ୍ଷା ନଳୀ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ବ୍ୟବହାର କର।
ତାହେଲେ ପରୀକ୍ଷା ନଳୀ ବ୍ୟବହାର କରିବା ପାଇଁ କ'ଣ ବ୍ୟବହାର କରିବା? ଟେଷ୍ଟ ଟ୍ୟୁବ୍ ହୋଲ୍ଡର ବା ସେଇ ନଳୀଟିକୁ ଧରିବା ପାଇଁ ଯେଉଁ ଗୋଟେ ହୋଲ୍ଡର ଥାଏ, ତାକୁ ଆମେ ବ୍ୟବହାର କରିବା। ଦୁଇରେ କ'ଣ କହୁଛି ନା, ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ ଦୂରରେ ରଖି ପରୀକ୍ଷା ସମ୍ପାଦନ କର। ଅର୍ଥାତ୍ ସେଇ ନଳୀଟିକୁ କେବେ ବି ମୁହଁ ପାଖକୁ ଆଣିବନି, ସବୁବେଳେ ଦୂରରେ ରଖିକି ବ୍ୟବହାର କରିବ। ତିନିରେ କ'ଣ କହୁଛି ନା, ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ବେଳେ ପରୀକ୍ଷା ନଳୀର ନିମ୍ନ ଭାଗକୁ ବାହାର ପଟୁ ଦେଖ। ଅର୍ଥାତ୍ ତାର ଯେଉଁ ନିମ୍ନ ଭାଗରେ ଯେଉଁ ନଳୀଟା ଅଛି, ତାକୁ ଆମେ ବାହାରୁ ଦେଖିବା ବା ଦୂରରୁ ଦେଖିବା। ବୁଝିପାରୁଛ ପିଲାମାନେ? ପୁରା ପାଖକୁ ନେବା ନାହିଁ। ଚାରିରେ କ'ଣ କହୁଛି ନା, ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣରେ ଅମ୍ଳ ଢାଳିବ ଏବଂ ଢାଳି ସାରିବା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲର ଠିପି ବନ୍ଦ କରିବ। ତ ପିଲାମାନେ, ଅମ୍ଳକୁ ଯେତେବେଳେ ଆମେ ଖୋଲିବା, ସେତେବେଳେ କ'ଣ କରିବା ନା, ଧୀରେ ଧୀରେ ଖୋଲିବା ଏବଂ ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ଠିପି ବନ୍ଦ କରିଦେବା ଉଚିତ। ପିଲାମାନେ, ତୁମେ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ବା ଫିଲ୍ମରେ ସବୁ ଭିଡ଼ିଓ ଦେଖିଥିବ ଯେ ଜଣଙ୍କ ମୁହଁକୁ ଏସିଡ଼୍ ପକାଇ ଦେଇକି ତା ମୁହଁକୁ ପୁରା ପୋଡ଼ି ଦିଆଗଲା ଏବଂ କ'ଣ ମୁହଁଟି ପୁରା ଜଳି ଯାଉଛି ଏସିଡ଼୍ ପଡ଼ିବା କ୍ଷଣି। ଏଠାରେ ଆମେ ଯେଉଁ ଅମ୍ଳ ବା ଏସିଡ଼୍ କଥା କହୁଛେ, ଏହା ମଧ୍ୟ ସେହି ଏସିଡ଼୍, ଏହା କୌଣସି ଅଲଗା ଏସିଡ଼୍ ନୁହେଁ। କାରଣ ଏସିଡ଼୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ଅମ୍ଳ କହିଥାଉ। ବୁଝିପାରୁଛ ପିଲାମାନେ? ତେଣୁ ଯଦି ଏହା ଦେହ ବା ହାତ କି କୌଣସି ଆଡ଼େ ବି ପଡ଼ିଯିବ, ତାହେଲେ ତାହା ପୋଡ଼ି ପକାଇବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଏହାକୁ ହାତରେ ଧରିବା ଅନୁଚିତ ବା ପାଖରେ, ପୁରା ପାଖରେ ରହିକି ପରୀକ୍ଷା କରିବା ଅନୁଚିତ ଏବଂ ଅମ୍ଳକୁ ବ୍ୟବହାର କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ପାତ୍ରରୁ ଖୋଲିଥିବା ତାର ଠିପି ଆମେ ବନ୍ଦ କରିବା ଉଚିତ। ବୁଝିପାରୁଛ? ଏବେ ଦେଖିବା 5 ନମ୍ବର। ଅମ୍ଳ ହାତରେ ଲାଗିଲେ କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ନଷ୍ଟ ହୋଇପାରେ। ତେଣୁ ସାବଧାନତା ଅବଲମ୍ବନ କରିବା ଉଚିତ। ତ ଏଇ ଆଗରୁ ଟିକେ କହୁଥିଲି ଯେ ଏହା ସାର୍ଟ କି ଦେହ ଯେଉଁ ଜାଗାରେ ପଡ଼ିଲେ ବି ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଏବଂ ନଷ୍ଟ ହୋଇଯିବ ଶରୀର। ସେଥିପାଇଁ ଏହାକୁ ସାବଧାନତାର ସହିତ ଆମେ ପରୀକ୍ଷା କରିବା ଉଚିତ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ପରୀକ୍ଷା 13। ପରୀକ୍ଷା ପାଇଁ ଆବଶ୍ୟକ ଜିନିଷ କ'ଣ କ'ଣ ନା, ଏକରେ କହୁଛି 14ଟି ପରିଷ୍କାର ଓ ଶୁଷ୍କ ପରୀକ୍ଷା ନଳୀ ନେବା। ଅର୍ଥାତ୍ ଆମେ 14ଟା ପରୀକ୍ଷା ନଳୀ ନେବା, ଯାହାକି ପରିଷ୍କାର ହେଇଥିବ ଆଉ ଶୁଖିଲା ହେଇଥିବ। ଆଉ କ'ଣ ନେବା? ଗୋଟିଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବା। ଆଉ କ'ଣ ନେବା? ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଯାହାକି କ'ଣ ଟେଷ୍ଟ ଟ୍ୟୁବ୍କୁ ଧରିବା ପାଇଁ ସହଜ ହୋଇଥାଏ। ଆଉ ଗୋଟେ ନେବା ସ୍ପିରିଟ୍ ବର୍ତ୍ତି ଗୋଟେ ନେବା, ଡିଆସିଲି ଗୋଟେ ନେବା, 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଖଣ୍ଡ, କପର ଟର୍ନିଙ୍ଗସ୍, ଅଙ୍ଗାର ଚୂର୍ଣ୍ଣ, ସଲଫର ଚୂର୍ଣ୍ଣ, ଆୟୋଡ଼ିନ୍ ଚୂର୍ଣ୍ଣ, ଏହିସବୁ ଆମେ ଜିନିଷକୁ 5 ଗ୍ରାମ ଲେଖାଏଁ ନେବା। ଆଉ କ'ଣ ନେବା ନା, ଲଘୁ ଲବଣାମ୍ଳ ନେବା, ଅର୍ଥାତ୍ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଲଘୁ ଲବଣାମ୍ଳକୁ କ'ଣ କୁହାଯାଏ? Dilute hydrochloric acid. ଯେଉଁମାନେ ବି ତୁମେ କଲେଜ ପଢ଼ିଲା ପରେ +2ରେ ସାଇନ୍ସ ନେବ, ସେମାନେ ସବୁ ଏହି ଇଂରାଜୀ ୱାର୍ଡ଼ ବିଷୟରେ ପଢ଼ିବ। ବୁଝିପାରୁଛ? ଆଉ କ'ଣ ନେବା? ଲଘୁ ଗନ୍ଧକାମ୍ଳ, ଅର୍ଥାତ୍ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍। ଗନ୍ଧକାମ୍ଳକୁ ସଲଫର କୁହାଯାଏ, ଲବଣାମ୍ଳକୁ ହାଇଡ୍ରୋକ୍ଲୋରିକ୍ କୁହାଯାଏ। ବୁଝିପାରୁଛ? ତ ଏବେ 8 ନମ୍ବର କ'ଣ ନେବା ନା, ଛୋଟ କାଗଜରେ ଏ ଲେଖି ଗୋଟିଏ ପରୀକ୍ଷା ନଳୀରେ ଅଠା ଦ୍ୱାରା ଲଗାଇବା। ପୁଣି ଏ ଲେଖି ଆଉ ଏକ ପରୀକ୍ଷା ନଳୀରେ ଲଗାଇବା। ଯେଭଳି କି B, C, D, E, F O G ଲେଖାଯାଇଥିବା କାଗଜ ପ୍ରତ୍ୟେକ ଦୁଇଟି ଲେଖାଏଁ ନଳୀରେ ଲଗାଅ। ଅର୍ଥାତ୍ ଏ ଦୁଇଟା ନଳୀରେ ପକାଇବା, ବି ଦୁଇଟା ନଳୀରେ ଲଗାଇବା, ସି ଦୁଇଟା ନଳୀରେ ଲଗାଇବା। ବୁଝିପାରୁଛ? କାରଣ ଆମେ ଗୋଟେ ଅମ୍ଳ ଲବଣାମ୍ଳ, ଲଘୁ ଲବଣାମ୍ଳରେ ପରୀକ୍ଷା କରିବା, ଆଉ ଗୋଟେ ଲଘୁ ଗନ୍ଧକାମ୍ଳରେ ପରୀକ୍ଷା କରିବା। ସେଥିପାଇଁ ଦୁଇଟା ଲେଖା ନେବା। 9 ନମ୍ବରରେ କ'ଣ କହୁଛି ନା, ପରୀକ୍ଷା ନଳୀ ରଖିବା ପାଇଁ ଦୁଇଟି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ବ୍ୟବହାର କର। ତ ସେଇ ଯେଉଁ ଆମେ ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍କୁ ଆମେ ବ୍ୟବହାର କରୁଛେ, ତାକୁ ରଖିବା ପାଇଁ ଦୁଇଟା ଷ୍ଟାଣ୍ଡ ନେବା। ବୁଝିପାରୁଛ? ଏବେ ଆମେ କ'ଣ କରିବା? ପରୀକ୍ଷା ପଦ୍ଧତି କ'ଣ ଦେଇଛି ନା, ପ୍ରଥମେ ଆମେ କ'ଣ କରିବା? ଏ ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ମାଗ୍ନେସିୟମ୍ ଫିତା ନିଅ। ବି ଲେଖାଯାଇଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକର 5 ଗ୍ରାମ ଲେଖାଏଁ ଆଲୁମିନିୟମ ପାତ ନିଅ। ସେଭଳି ସିରେ ଲୁହା ଗୁଣ୍ଡ, ଡିରେ କପର ଟର୍ନିଙ୍ଗସ୍, ଇରେ ଅଙ୍ଗାର ଚୂର୍ଣ୍ଣ, ଏଫ୍ରେ ସଲଫର ଚୂର୍ଣ୍ଣ ଓ ଜିରେ ଆୟୋଡ଼ିନ୍ ଚୂର୍ଣ୍ଣ ନେବା। ସବୁଥିରେ ଅଲଗା ଅଲଗା ଦୁଇଟି ଲେଖା ନଳୀରେ ନେବା। ତେବେ 2 ନମ୍ବରରେ କ'ଣ କହୁଛି ନା, ଏ ଠାରୁ ଜି ଯାଏଁ ସାତଟି ପରୀକ୍ଷା ନଳୀ, ଗୋଟିଏ ପରୀକ୍ଷା ନଳୀ ଷ୍ଟାଣ୍ଡ ନମ୍ବର 1ରେ ରଖ ଏବଂ ଏ ଠାରୁ ଜି ଯାଏଁ ଆଉ ସାତଟି ପରୀକ୍ଷା ନଳୀ ଷ୍ଟାଣ୍ଡ ବି ବା ନମ୍ବର 2ରେ ରଖ। ଯେଉଁ ଦୁଇଟା ଆମେ ଷ୍ଟାଣ୍ଡ ନେଇଥିଲେ, ତ ଷ୍ଟାଣ୍ଡ ଏରେ ଆମେ ଯେଉଁ ଷ୍ଟାଣ୍ଡ ନମ୍ବର 1ରେ ଏ ପରୀକ୍ଷା ନଳୀ ପାଣି ଆଣି ସେଥିରେ ଧୀରେ ଧୀରେ ଏକ ଡ୍ରପର ସାହାଯ୍ୟରେ ଲଘୁ ଗନ୍ଧକାମ୍ଳ ଢାଳିବା। ବାହାର ପଟୁ ପରୀକ୍ଷା ନଳୀର ନିମ୍ନ ଭାଗକୁ ଦେଖ, କିଛି ପ୍ରତିକ୍ରିୟା ହେଉଛି କି ନାହିଁ ଲକ୍ଷ୍ୟ କର। ତାହେଲେ କ'ଣ କହୁଛି ନା, ଆମେ ଲଘୁ ଗନ୍ଧ ଲବଣାମ୍ଳ ଆଣିକି କ'ଣ କରିବା? ସେ ଡ୍ରପ୍ ସାହାଯ୍ୟରେ ସେ ପରୀକ୍ଷା ନଳୀର ନିମ୍ନ ପକାଇବା ଏବଂ ତାହା କ'ଣ ପ୍ରତିକ୍ରିୟା ହେଉଛି ଦୂରରୁ ଆମେ ଲକ୍ଷ୍ୟ କରିବା।
ସେହି କ୍ଷଣି ପରୀକ୍ଷା ନଳୀର ମୁହଁରେ ଜଳୁଥିବା ଡିଆସିଲ୍ କାଠିଟିଏ ଦେଖାଅ। ଏବଂ ତାପରେ କ'ଣ କରିବା? ଜଳୁଥିବା ଡିଆସିଲ୍ କାଠି ନେଇକି ସେଇ ଜଳୁଥିବା କ'ଣ ପରୀକ୍ଷା ନଳୀରେ ଆମେ ପରୀକ୍ଷା ନଳୀରେ ନେଇକି ଦେଖେଇବା ଜଳୁଥିବା ଡିଆସିଲ୍ କାଠିକୁ। ତାପରେ କିଛି ଶବ୍ଦ ହେଲା କି? ଯଦି ପପ୍ ଶବ୍ଦ ଶୁଭେ, ତେବେ ତାହା କାହିଁକି ହୁଏ? ଯଦି ଅମ୍ଳ ମିଶାଇବା ପରେ କୌଣସି ପ୍ରତିକ୍ରିୟା ସୂଚନା ନ ମିଳେ, ତେବେ ପରୀକ୍ଷା ନଳୀକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରି ସ୍ପିରିଟ୍ ବଟିରେ ସାମାନ୍ୟ ଉତ୍ତପ୍ତ କର, ହୁଏତ ପ୍ରତିକ୍ରିୟା ହୋଇପାରେ। ପୁନର୍ବାର ପରୀକ୍ଷା ନଳୀର ମୁହଁରେ ଜଳନ୍ତା ଡିଆସିଲ୍ କାଠିଟିଏ ଦେଖାଅ। କିଛି ଶବ୍ଦ ଉତ୍ପନ୍ନ ହେଲା କି ନାହିଁ, ସାବଧାନତା ସହ ଶୁଣିବାକୁ ଚେଷ୍ଟା କର। ସେହିପରି ପରୀକ୍ଷା ନଳୀ ବି, ସି, ଡି, ଇ, ଏଫ୍, ଜିରେ 5 ml ଲେଖାଏଁ ଲଘୁ ଲବଣାମ୍ଳ ଢାଳିକି ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷାଟି ଜାରି ରଖ। କେଉଁ କ୍ଷେତ୍ରରେ ପପ୍ ଶବ୍ଦ ହେଲା ଓ କେଉଁ କ୍ଷେତ୍ରରେ ପପ୍ ଶବ୍ଦ ହେଲା ନାହିଁ, ଆଉ ଅନୁଧ୍ୟାନ କର ଏବଂ ସାରଣୀ ନମ୍ବର 4.1କୁ ନିଜ ବିଜ୍ଞାନ ଖାତାରେ ଲେଖି ପୂରଣ କର। ବର୍ତ୍ତମାନ ଏରୁ ଜି ପର୍ଯ୍ୟନ୍ତ ଚିହ୍ନିତ ଦ୍ୱିତୀୟ ପରୀକ୍ଷା ନଳୀ ଗୁଡ଼ିକରେ 5 ml ଲେଖାଏଁ ଲଘୁ ଗନ୍ଧକାମ୍ଳ ନେଇ ପରୀକ୍ଷାଟି ପୁନର୍ବାର କର। ପପ୍ ଶବ୍ଦ ହେଲା କି ନାହିଁ, ସାରଣୀ 4.1ରେ ପୂରଣ କର। ଠିକ୍ ଯେଭଳି ଲଘୁ ଗନ୍ଧକାମ୍ଳ ନେଇଥିଲେ, ଲଘୁ ଲବଣାମ୍ଳ ନେଇଥିଲେ, ଠିକ୍ ସେଇଭଳି ଲଘୁ ଗନ୍ଧକାମ୍ଳ ନେଇକି ଷ୍ଟାଣ୍ଡ 2ରେ ଆମେ ପରୀକ୍ଷା କରିବା। ବୁଝିପାରୁଛ? ଉଦାହରଣ ସ୍ୱରୂପ ନଳୀ ଏରେ ପରୀକ୍ଷାଲବ୍ଧ ତଥ୍ୟ ସାରଣୀ ପୂରଣ ହୋଇଛି। ଅନ୍ୟ ପରୀକ୍ଷା ନଳୀ ଗୁଡ଼ିକର ପରୀକ୍ଷାଲବ୍ଧ ତଥ୍ୟକୁ ତୁମ ପୂରଣ କରିବାକୁ ହେବ। ଏବେ ଦେଖିବା ସିଦ୍ଧାନ୍ତ କ'ଣ ନେଉଛି। ଏଠି ଦେଖ, ସେଇ ପରୀକ୍ଷା ଟେବୁଲଟି ଏଠି ଲେଖିଛି। ଦେଖ, ପରୀକ୍ଷା ନଳୀ ଏ, ବି, ସି ଏଭଳିଆ ଦିଆହେଇଛି। ଏଠି କେଉଁ ମୌଳିକଟି ବ୍ୟବହାର ହେଇଛି, ସାଧାରଣ ତାପମାତ୍ରାରେ ପପ୍ ହେଲା କି ନାହିଁ, ଏଠି ସାମାନ୍ୟ ଉତ୍ତପ୍ତ କରିବାକୁ ହେବ କି ନାହିଁ, ଏଠି ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଲା କି ନାହିଁ ଗନ୍ଧକ ଅମ୍ଳରେ, ଏଠି ଦରକାର କି ନାହିଁ ଲେଖିବା। ତ ଏଠି ମାଗ୍ନେସିୟମର ଦେଇଛି। ମାଗ୍ନେସିୟମ କ'ଣ? ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଲା, ତେଣୁ ଏହାକୁ ଅଧିକ ଉତ୍ତପ୍ତ କରିବା ଦରକାର ନାହିଁ। ଏଠି ସେଭଳିଆ ଲଘୁ ଗନ୍ଧକ ଅମ୍ଳ ଦ୍ୱାରା କ'ଣ ହେଲା ନା ପପ୍ ଶବ୍ଦ ହେଲା, ସେଥିପାଇଁ ଏହାକୁ ଆଉ ଅଧିକା ଉତ୍ତପ୍ତ କରିବା ପାଇଁ ଦରକାର ହେଲା ନାହିଁ। ଠିକ୍ ସେଇଭଳି ଆଲୁମିନିୟମ, ଲୁହା, କପର, ଅଙ୍ଗାର, ସଲଫର, ଆୟୋଡ଼ିନରେ କ'ଣ ଘଟୁଛି, ଏହି ସାରଣୀଟିକୁ ଫିଲ୍ଅପ୍ କରିବ। ବୁଝିପାରୁଛ? ଏବେ ଦେଖିବା ସିଦ୍ଧାନ୍ତ କ'ଣ। ସିଦ୍ଧାନ୍ତରେ ଆମେ ଉପଲବ୍ଧ ହେଲେ। ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ, ଅର୍ଥାତ୍ ପ୍ରତିକ୍ରିୟା ସଂଘଟିତ ହେଲେ ହାଇଡ୍ରୋଜେନ୍ ନିର୍ଗତ ହେବା, ଯାହାର ଦହନ ଦ୍ୱାରା ଶବ୍ଦ ସୃଷ୍ଟି ହେବ। ତାହେଲେ ଆମେ ଏଠୁ କ'ଣ ଲକ୍ଷ୍ୟ କରୁଛେ ନା ଏଇ ଯେଉଁ ପପ୍ ଶବ୍ଦଟା କାହିଁକି ହେଉଛି ନା ପ୍ରତିକ୍ରିୟା ସଂଘଟିତ ହେଲେ କ'ଣ ହେବ ନା ହାଇଡ୍ରୋଜେନ୍ ନିର୍ଗତ ହେବ ଏବଂ ହାଇଡ୍ରୋଜେନ୍ ନିର୍ଗତ ହେବା ଦ୍ୱାରା କ'ଣ ହୁଏ? ଶବ୍ଦ ସୃଷ୍ଟି ହୋଇଥାଏ। ଅନ୍ୟପକ୍ଷରେ ପ୍ରତିକ୍ରିୟା ସଂଘଟିତ ନହେଲେ ହାଇଡ୍ରୋଜେନ୍ ନିର୍ଗତ ହେବ ନାହିଁ, ଯାହାଫଳରେ ପପ୍ ଶବ୍ଦ ସୃଷ୍ଟି ହେବ ନାହିଁ। ବୁଝିପାରୁଛ ପିଲାମାନେ? ତ ଯେଉଁ ସମସ୍ତ କ୍ଷେତ୍ରରେ ପପ୍ ଶବ୍ଦ ସୃଷ୍ଟି ହେଲା, ସେଗୁଡ଼ିକ ଧାତୁ ଅଟନ୍ତି। ଧାତୁ ସହ ଅମ୍ଳର ପ୍ରତିକ୍ରିୟାରୁ ପ୍ରାୟତଃ ହାଇଡ୍ରୋଜେନ୍ ନିର୍ଗତ ହୋଇଥାଏ। କିନ୍ତୁ ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏହି ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ। ଏହା ଆମେ ପୂର୍ବରୁ ପଢ଼ିଛେ ଯେ କ'ଣ ଅମ୍ଳ ସହିତ ଅଧାତୁ ଗୁଡ଼ିକ ପ୍ରତିକ୍ରିୟା କରିନଥାନ୍ତି, କେବଳ ଧାତୁ ଗୁଡ଼ିକ କରିଥାନ୍ତି। ବୁଝିଲ? ଆଉ କ'ଣ ନା ବ୍ୟତିକ୍ରମ କ'ଣ ଦେଖାହେଲା ନା ଲକ୍ଷ୍ୟ କରିଛି କି କପର ସହିତ ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ହୁଏ ନାହିଁ, ଏପରିକି ଉତ୍ତପ୍ତ କଲେ ମଧ୍ୟ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ତେଣୁ ଆମେ ଏଠି କ'ଣ ଦେଖିଲେ ନା କପର ସହିତ ଏହା ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ, ସେଥିପାଇଁ ଏଠି ମଧ୍ୟ ପପ୍ ଶବ୍ଦ ହେଲା ନାହିଁ। ଅଧିକ ଉତ୍ତପ୍ତ କଲେ ମଧ୍ୟ ବି ପପ୍ ଶବ୍ଦ ହେଲା ନାହିଁ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ଅନ୍ୟ ପକ୍ଷରେ କପର ଲଘୁ ଗନ୍ଧକ ଅମ୍ଳ ସହ ପ୍ରତିକ୍ରିୟା କରିଥାଏ, ଫଳରେ ପପ୍ ସୃଷ୍ଟି କରେ। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା କପର ଏକ ଧାତୁ, ଯାହାକି ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ, କିନ୍ତୁ ଲଘୁ ଗନ୍ଧକ ଅମ୍ଳ ସହିତ ପ୍ରତିକ୍ରିୟା ସୃଷ୍ଟି କରି ପପ୍ ସୃଷ୍ଟି କରେ ବା ପପ୍ ଶବ୍ଦ ଶୁଣାଯାଏ। ବୁଝିପାରିଲ ପିଲାମାନେ? ଏବେ ଦେଖିବା କ'ଣ ନା କ୍ଷାର ସହ ପ୍ରତିକ୍ରିୟା। ତୁମ ପାଇଁ କାମ 4.14, ପରୀକ୍ଷା 14। ଏବେ ଦେଖିବା ଆବଶ୍ୟକ ଜିନିଷ କ'ଣ ଅଛି କ୍ଷାର ସହିତ ପ୍ରତିକ୍ରିୟା ପାଇଁ ନା ପରୀକ୍ଷା ନଳୀ ତିନିଟା ନେବା, ସ୍ପିରିଟ୍ ବଟି ଓ ଡିଆସିଲ୍ ନେବା, ପରୀକ୍ଷା ନଳୀ ଷ୍ଟାଣ୍ଡ ନେବା, ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ନେବା ଏବଂ ଦସ୍ତା ଖଣ୍ଡ ନେବା, ଟିଣ ଖଣ୍ଡ ନେବା, ଆଲୁମିନିୟମ ତାର କିମ୍ବା ପାତର ଛୋଟ ଖଣ୍ଡ ନେବା। ବୁଝିପାରୁଛ? ପରୀକ୍ଷା ପଦ୍ଧତି କ'ଣ କହୁଛି ନା ଗୋଟିଏ ପରୀକ୍ଷା ନଳୀରେ 5 ml ଜଳ ନିଅ ଏବଂ ସେଥିରେ 3ରୁ 4ଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଅ। ପରୀକ୍ଷା ନଳୀଟିକୁ ସାମାନ୍ୟ ଭାବେ ହଲାଇଲେ ବଟିକା ଗୁଡ଼ିକ ଦ୍ରବୀଭୂତ ହୋଇଯିବ। ଏହାଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ତିଆରି ହେଲା। ବୁଝିପାରୁଛ ପିଲାମାନେ? ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ କିପରି ତିଆରି ହେଲା ନା ଗୋଟିଏ ପରୀକ୍ଷା ନଳୀ ଆମେ 5 ml ଜଳ ନେବା, ସେଥିରେ 3ରୁ 4ଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ପକାଇବା ଏବଂ ତାକୁ ହଲେଇବା ଏବଂ ଏହି ହଲେଇବା ଦ୍ୱାରା କ'ଣ ହେଲା, ତା କ'ଣ ଜଳ ସହିତ କ'ଣ ପ୍ରତିକ୍ରିୟା ସୃଷ୍ଟି କରି ଦ୍ରବୀଭୂତ ହୋଇଗଲା। ଏହାଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ତିଆରି ହେଲା। ତାପରେ କ'ଣ ହେଉଛି ନା ଛୋଟ ଦସ୍ତା ଖଣ୍ଡ ଗୁଡ଼ିକ ଏଥିରେ ପକାଇ ମିଶ୍ରଣକୁ ଭଲ ରୂପେ ଉତ୍ତପ୍ତ କର ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଦିଆସିଲି କାଠିଟିଏ ଦେଖାଅ। ପପ୍ ଶବ୍ଦ ହେଲା କି ନାହିଁ ଖାତାରେ ଲେଖ। ଦ୍ୱିତୀୟ ପରୀକ୍ଷା କ'ଣ କହୁଛି ନା ନଳୀରେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କର, ତାପରେ ମିଶ୍ରଣରେ ଛୋଟ ଆଲୁମିନିୟମ ଖଣ୍ଡ ପକାଇ ଭଲ ରୂପେ ଉତ୍ତପ୍ତ କର ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତ ଦିଆସିଲି କାଠଟିଏ ଦେଖାଅ। ପପ୍ ଶବ୍ଦ ହେଲା କି ନାହିଁ ତାକୁ ଖାତାରେ ଲେଖ। ତୃତୀୟ ପରୀକ୍ଷା କ'ଣ କହୁଛି? ଆଗେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କରିବା, ତାପରେ ମିଶ୍ରଣରେ ଛୋଟ ଟିଣ ଖଣ୍ଡେ ପକାଇ ଭଲ ରୂପେ ଉତ୍ତପ୍ତ କରିବା। ତାହେଲେ ଆମେ କ'ଣ ଦେଖୁଛେ ନା ଯେତେ ବି ପରୀକ୍ଷା କରିବା, ଆମେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କରିକି ତାପରେ ଆମେ କ'ଣ ମିଶାଇବା? ସୋଡ଼ିୟମ୍ ମିଶାଇବା କି ଟିଣ ମିଶାଇବା, ବୁଝିପାରୁଛନ୍ତି ତ? ଏ କ୍ଷେତ୍ରରେ କ'ଣ ହେଉଛି ନା ସାମାନ୍ୟ ଉତ୍ତପ୍ତ କଲା ପରେ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଦିଆସିଲି କାଠି ଦେଖାହେଲା, ଫଳରେ ପପ୍ ଶବ୍ଦ ହେଲା କି ନାହିଁ ଆମେ ତାକୁ ଲକ୍ଷ୍ୟ ରଖିବା। ସାବଧାନତା କ'ଣ ଅବଲମ୍ବନ କରିବା ଏହି ପରୀକ୍ଷା ବେଳେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକାକୁ ହାତରେ ଧରିଲେ ଚର୍ମ ଓ ମାଂସ କ୍ଷତ ହୋଇପାରେ, ତେଣୁ ପ୍ଲାଷ୍ଟିକ୍ ଚାମଚ ବା ବୋତଲରୁ ବାହାର କର। ତାକୁ ଆମେ ତାହେଲେ କିପରି ଧରିବା? ପ୍ଲାଷ୍ଟିକ୍ ଚାମଚ ବା ବୋତଲ ସାହାଯ୍ୟରେ ଆମେ ଧରିବା, ବୁଝିପାରୁଛ? ଦୁଇଟା କ'ଣ କହୁଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ଼୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହେବ ଏବଂ ଦ୍ୱିତୀୟତଃ ବାୟୁର ଜଳକଣା ଶୋଷି ପାଣିଆ ହୋଇଯିବ, ବୁଝିପାରୁଛ? ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋତଲକୁ ଖୋଲା ରଖିଲେ କ'ଣ ହେବ ନା ବାୟୁର କାର୍ବନ ଡାଇଅକ୍ସାଇଡ଼୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ ପରିଣତ ହୋଇଯିବ ଏବଂ ଦ୍ୱିତୀୟତଃ ବାୟୁରୁ ଜଳକଣା ଶୋଷି ହୋଇ ପାଣିଆ ହୋଇଯିବ, ବୁଝିପାରୁଛ? 3 ନମ୍ବର କ'ଣ କହୁଛି ନା ଟେଷ୍ଟ ଟ୍ୟୁବ୍କୁ ଉତ୍ତପ୍ତ କରିବା ବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧର। ଆମେ ଯେତେବେଳେ ଟେଷ୍ଟ ଟ୍ୟୁବ୍କୁ ଉତ୍ତପ୍ତ କରିବା, ସେତେବେଳେ ଆମେ ଖାଲି ହାତରେ ଟେଷ୍ଟ ଟ୍ୟୁବ୍କୁ ଧରିବା କଥା ନୁହେଁ। କିପରି ଧରିବା ନା ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଦ୍ୱାରା ଧରିବା। ଏବେ ପରୀକ୍ଷାର ଲବ୍ଧ ତଥ୍ୟ କ'ଣ କରାହେଇଛି ନା ତିନୋଟି ଯାକ ପରୀକ୍ଷା ନଳୀରେ ପପ୍ ଶବ୍ଦ ସୃଷ୍ଟି ହେଲା। ତାହେଲେ ପରୀକ୍ଷା କ'ଣ ଦେଖିଲେ ନା ତିନିଟି ଯାକ ପରୀକ୍ଷା ଯେଉଁ କଲେ ତାର କ'ଣ ସୃଷ୍ଟି ହେଲା ନା ପପ୍ ସୃଷ୍ଟି ହେଲା, ଅର୍ଥାତ୍ ଶବ୍ଦ ସୃଷ୍ଟି ହେଲା। ତ କାହିଁକି ସୃଷ୍ଟି ହେଲା? ଏହି ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନ୍ ଦହନ ଯୋଗୁଁ ପପ୍ ସୃଷ୍ଟି ହୁଏ। ତାହେଲେ ଆମେ କ'ଣ ଏଠୁ ସିଦ୍ଧାନ୍ତ ନେଲେ ନା କେତେକ ଧାତୁ, ସବୁ ଧାତୁ ନୁହେଁ, କେତେକ ଧାତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ହାଇଡ୍ରୋଜେନ୍ ସୃଷ୍ଟି ହୁଏ ଓ ଉକ୍ତ ହାଇଡ୍ରୋଜେନ୍ର ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। ଆମେ ପୂର୍ବରୁ ଟିକେ ପଢ଼ିଥିଲେ ଯେ ହାଇଡ୍ରୋଜେନ୍ ଯେହେତୁ ନିର୍ଗତ ବା ସଂଘଟିତ ହେବ, ସେଠି ପପ୍ ଶବ୍ଦ ସୃଷ୍ଟି ହେବ, ବୁଝିପାରିଲ? ଏବେ ଦେଖିବା ଦୃଷ୍ଟାନ୍ତ 12। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଅଧାତୁ ଓ କ୍ଷାର ମଧ୍ୟରେ ସଂଗଠିତ ପ୍ରତିକ୍ରିୟା ଅତି ଜଟିଳ, ତେଣୁ ବିଦ୍ୟାଳୟ ସ୍ତରରେ ଏହାର ଆଲୋଚନା ସମୀଚୀନ ନୁହେଁ। ଏହାକୁ ତୁମେ ଭବିଷ୍ୟତରେ ବଡ଼ କ୍ଲାସ୍ରେ ବା କଲେଜରେ ପଢ଼ିପାରିବ। ଏବେ ଦେଖିବା ଲବଣ ସହ ପ୍ରତିକ୍ରିୟା। ତୁମ ପାଇଁ କାମ, ଶିକ୍ଷକଙ୍କ ପରାମର୍ଶ ଅନୁଯାୟୀ ନିଜେ କରିବ। ଉପକରଣ ରାସାୟନିକ ପଦାର୍ଥ କ'ଣ ନା 6ଟି 100 ml ବିଶିଷ୍ଟ ବିକର ନେବା, 6ଟି ଛୋଟ କାଗଜ ଖଣ୍ଡରେ ଯଥାକ୍ରମେ A B C D E F ଲେଖି ଏବଂ ପ୍ରତ୍ୟେକ ବିକର ବାହାର ପାର୍ଶ୍ୱରେ ସେଥିମଧ୍ୟରୁ ଗୋଟିଏ ଲେଖାଏଁ କାଗଜ ଅଠା ଦେଇକି ଲଗାଇବା। ଅର୍ଥାତ୍ ଆମେ 6ଟି 100 ml ଲେଖା କାଚ ବା ବିକର ନେଇଥିବା, ତାକୁ ଆମେ A B C D ଦ୍ୱାରା କ'ଣ କାଗଜ ଖଣ୍ଡ ଲେଖିକି ଅଠା ଦ୍ୱାରା ଲଗାଇଦେବା। ଗୋଟିଏ 100 ml ଅଂଶାଙ୍କିତ ମାପ ଜାର୍, ଆଉ ଗୋଟେ କ'ଣ ନେବା ନା ଗୋଟିଏ କାଚ ଦଣ୍ଡ ନେବା ବା ଗ୍ଲାସ୍ ରଡ଼୍ ନେବା, ଆଉ ଗୋଟିଏ ପ୍ଲାଷ୍ଟିକ୍ ଚାମଚ ନେବା। ତାହେଲେ ଏବେ ଆମର ଆବଶ୍ୟକ ଉପକରଣ ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ରାସାୟନିକ ପଦାର୍ଥ କ'ଣ ନେବା ନା ପ୍ରଥମେ ନେବା କପର ସଲଫେଟ୍, ଅର୍ଥାତ୍ CuSO4 ଲବଣ ଥିବା ପ୍ୟାକେଟ୍ ବା ବୋତଲ ଆମେ ନେବା, ନୀଳ ରଙ୍ଗର ସ୍ଫଟିକ ଯେପରି ଥିବ ତା ଭିତରେ। ଆଉ କ'ଣ ନେବା? ଜିଙ୍କ ସଲଫେଟ୍ ବା ZnSO4 ଲବଣ ଥିବା ପ୍ୟାକେଟ୍ ବା ବୋତଲ ନେବା, ଯାହାକି ରଙ୍ଗହୀନ ସ୍ଫଟିକ ଅଟେ। ଆଉ କ'ଣ ନେବା ନା ତିନି ନେବା ଫେରସ୍ ସଲଫେଟ୍ ବା FeSO4, ଏଇ ଫେରସ୍ ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ବା ବୋତଲ ନେବା, ଯାହାର ରଙ୍ଗ ହେଉଛି ଈଷତ୍ ସବୁଜ ରଙ୍ଗର ସ୍ଫଟିକ। ତାପରେ ନେବା ଜିଙ୍କ ଅର୍ଥାତ୍ Zn, ଏହି ଜିଙ୍କ ଖଣ୍ଡ ଥିବା ପ୍ୟାକେଟ୍କୁ ନେବା। ଆଉ କ'ଣ ନେବା? 2 ବା 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ନୂଆ ଲୁହା ବା ଲୁହାକୁ କ'ଣ କୁହାଯାଏ? ଫେରକ୍ ଅକ୍ସାଇଡ଼୍ ବା ଏଫି କୁହାଯାଏ। କଣ୍ଟା ଦୁଇଟି ନେବା, 2-3 ସେଣ୍ଟିମିଟର ଲମ୍ବା ଦୁଇଟି କଣ୍ଟା ନେବା। ତାପରେ କ'ଣ କହୁଛି? କପର ଟର୍ନିଂସ୍ ଥିବା ପ୍ୟାକେଟ୍ ନେବା, ଅର୍ଥାତ୍ କପର ଟର୍ନିଂସ୍ ଯେଉଁ ପ୍ୟାକେଟ୍ ଥିବ ସେଇ ପ୍ୟାକେଟ୍କୁ ଆମେ ନେବା। ପରୀକ୍ଷା ପଦ୍ଧତି କ'ଣ ନା ଅଂଶାଙ୍କିତ ଜାର୍ରେ ମାପି ପ୍ରତ୍ୟେକ ବିକରରେ 50 ml ଲେଖାଏଁ ଜଳ ନେବା। ବିକର ଏରେ 1 ଚାମଚ କପର ସଲଫେଟ୍ ସ୍ଫଟିକ ପକାଇବା ଏବଂ କାଚ ଦଣ୍ଡ ସାହାଯ୍ୟରେ ଭଲ ରୂପେ ଘାଣ୍ଟିବା। ତାହେଲେ ଏଠି କ'ଣ କହୁଛି ନା ପ୍ରତ୍ୟେକ ଜାର୍ରେ ମାପିକି ଆମେ କ'ଣ କରି, ଅଂଶାଙ୍କିତ ଜାର୍ରେ ମାପିକି 50 ml ଲେଖା ଜଳ ସବୁ କ'ଣ ବିକରରେ ନେବା ବା ବିକର ଏରେ ନେବା ଏବଂ ସେଠାରେ ସଲଫର ସ୍ଫଟିକକୁ ପକାଇକି କାଚ ଦଣ୍ଡ ବା ଗ୍ଲାସ୍ ରଡ଼୍ ସାହାଯ୍ୟରେ ଆମେ ଗୋଳେଇବା, ଯେପରିକି ସମସ୍ତ ଲବଣ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯିବ, ଅର୍ଥାତ୍ ପୁରା ପାଣି ସହିତ ମିଶିଯିବ। ଗ୍ଲାସ୍ ରଡ଼୍କୁ ଧୋଇଦେବା। ବିକର ଏରେ ଦ୍ରବଣର ରଙ୍ଗ ପ୍ରତି ଲକ୍ଷ୍ୟ କର, ଏହା ନୀଳ ରଙ୍ଗ ଅଟେ। ଉପରେ ବର୍ଣ୍ଣିତ ପଦ୍ଧତି ଅବଲମ୍ବନ କରି ବିକର ବିରେ ମଧ୍ୟ CuSO4 ଦ୍ରବଣ ପ୍ରସ୍ତୁତ କର। ସେହିଭଳି ବିକର ସି ଡିରେ FeSO4 ଦ୍ରବଣ ରଙ୍ଗ ଈଷତ୍ ସବୁଜ ଏବଂ ZnSO4 ଦ୍ରବଣ ରଙ୍ଗ ବର୍ଣ୍ଣହୀନ ଅଟେ। ତାପରେ ଦ୍ୱିତୀୟ ସୋପାନ କ'ଣ କହୁଛି ନା, ଏ ବିକରରେ ଗୋଟିଏ କିମ୍ବା ଦୁଇଟି ବଡ଼ ଆକାର ଜିଙ୍କ ଖଣ୍ଡ ପକାଅ, ବି ବିକରରେ ଗୋଟିଏ ନୂଆ ଲୁହା କଣ୍ଟା ପକାଅ ଏବଂ ସି ବିକରରେ ପୁନର୍ବାର ଖଣ୍ଡେ ବା ଦୁଇ ଖଣ୍ଡ ଜିଙ୍କ ପକାଅ। ବିକର ଗୁଡ଼ିକୁ ସ୍ଥିରାବସ୍ଥାରେ ଅନ୍ତତଃ 15 ମିନିଟ୍ ଯାକେ ରଖ। ଅର୍ଥାତ୍ ଏଠି ଆମକୁ କୌଣସି ଜାଗାରେ ଗୋଳେଇବାକୁ ପଡ଼ିବନି, ଆମେ ଖାଲି ପକାଇ ଦେଇକି ଧୀରେ ରହିଯିବା 10-15 ମିନିଟ୍। ବୁଝିପାରୁଛ? ତୃତୀୟ ସୋପାନ କ'ଣ କହୁଛି ନା, ଡି ବିକରରେ 2 ବା 3 ଗ୍ରାମ କପର ଟର୍ନିଂସ୍ ପକାଇବା, ଇ ବିକରରେ ଆଉ ଗୋଟିଏ ନୂଆ ଲୁହା କଣ୍ଟା ପକାଇବା ଏବଂ ଏଫ୍ ବିକରରେ ପୁଣି 2 ବା 3 ଗ୍ରାମ କପର ଟର୍ନିଂସ୍ ପକାଇବା। ତ ଏହି ତିନୋଟି ବିକରରୁ ମଧ୍ୟ ସ୍ଥିରାବସ୍ଥାରେ ଅନ୍ତତଃ 15 ମିନିଟ୍ ଯାଏଁ ରଖିବା। ତୃତୀୟ ସୋପାନ କହୁଛି, ଏଠାରେ ଏହିସବୁ ଜିନିଷ ପକାଇ ସାରିଲା ପରେ ଆକୁ ବି ମଧ୍ୟ ନ ଗୋଳେଇକି ଧୀର ଭାବେ ବା ଧୀର ଭାବେ ରଖିଦେବା। କେତେ ସମୟ ନା 15 ମିନିଟ୍। ପର୍ଯ୍ୟବେକ୍ଷଣ ଓ ସିଦ୍ଧାନ୍ତ। ତାହେଲେ ଏଠୁ କ'ଣ ଆମେ ପର୍ଯ୍ୟବେକ୍ଷଣ ହେଲେ ନା, ଏଥିରେ ଥିବା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ZN ଖଣ୍ଡ ଉପରେ ଲାଲ ରଙ୍ଗର ଆବରଣ ଦେଖାଯାଇଥାଏ। ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା, ଏହି ବିକରରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାଟି ହେଉଛି CuSO4 ବା କପର ସଲଫେଟ୍ ପ୍ଲସ୍ ZN ବା ଜିଙ୍କ ମିଶିକି କ'ଣ ହେଲା ନା ଜିଙ୍କ ସଲଫେଟ୍ ବା ZnSO4 ହେଲା ପ୍ଲସ୍ ଆଉ କପର ବାହାରିଲା। ଏଇ ଯେଉଁ CuSO4ଟା ହେଉଛି କ'ଣ? ନୀଳ ରଙ୍ଗର ଦ୍ରବଣ ବା କପର ସଲଫେଟ୍। ZNଟା ହେଉଛି କ'ଣ? ଜିଙ୍କ, ବୁଝିଲ? ଆଉ ZnSO4ଟା ହେଉଛି କ'ଣ? ଜିଙ୍କ ସଲଫେଟ୍, ବୁଝିଲ? ଆଉ CUଟା ହେଉଛି କ'ଣ? କପର। ପିଲାମାନେ, ଏ ଯେଉଁ କପର ଲେଖା ହେଇଛି, ତାର ପ୍ରକୃତ ସ୍ପେଲିଂ ହେଉଛି COPPER, କିନ୍ତୁ ଏଠି ତାର ପ୍ରତୀକ ରୂପେ CU ଧରାଯାଇଥାଏ। ତ କେହି ପିଲାମାନେ କପରକୁ CU ଭାବରେ ଲେଖିବ ନାହିଁ ବା CUPPER ଭାବେ ଲେଖିବନି। ବୁଝିପାରୁଛ ପିଲାମାନେ? ତ ଏହି ପ୍ରତିକ୍ରିୟାରେ ZN ଖଣ୍ଡର କିଛି ଅଂଶ CuSO4 ଯୌଗିକର CUକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ। ଅର୍ଥାତ୍ ଏଇ ଯେଉଁ CuSO4ଟାକୁ ZN ସହିତ ପ୍ରତିକ୍ରିୟା କରି CUଟାକୁ କ'ଣ ZNଟାକୁ SO4 ସହିତ ପ୍ରତିକ୍ରିୟା କରି CUକୁ ନିର୍ଗତ କରେ ବା ସୃଷ୍ଟି ହୁଏ। ସେଥିପାଇଁ ZnSO4 ଗୋଟେ ହେଲା, ତା ସହିତ ମିଶିଗଲା ଆଉ CUଟାକୁ ଅଲଗା ରହିଗଲା। ଏହି ପ୍ରତିକ୍ରିୟାକୁ ବିସ୍ଥାପନ କୁହାଯାଏ। ତାହେଲେ ବିସ୍ଥାପନ କାହାକୁ କୁହାଯାଏ ନା, କପର ସଲଫେଟ୍ ସହିତ ଜିଙ୍କ ପ୍ରତିକ୍ରିୟା କରି ଯେଉଁ ଜିଙ୍କ ସଲଫେଟ୍ ବାହାରି କପର ସୃଷ୍ଟି କରିଥାଏ, ସେହି ପ୍ରତିକ୍ରିୟାଟିକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ବିକର ବିରେ ପର୍ଯ୍ୟବେକ୍ଷଣ କ'ଣ କଲେ ନା, ଏଥିରେ ଥିବା ଦ୍ରବଣରେ ନୀଳ ରଙ୍ଗ ଈଷତ୍ ସବୁଜ ରଙ୍ଗ ହୋଇଯାଏ। ନୀଳ ରଙ୍ଗଟା କ'ଣ ହେଇଯିବ? ଈଷତ୍ ସବୁଜ ହେଇଯିବ ଏବଂ ଏଥିରେ ପକାଯାଇଥିବା ନୂଆ ଲୁହା କଣ୍ଟା ଉପରେ ଲାଲ ରଙ୍ଗର ଆବରଣ ହେଇଯିବ। ସେଠି ଯେଉଁ କଣ୍ଟା ପକା ହେଇଯିବ, ପୁରା ନୂଆ କଣ୍ଟା, ନୂଆ ଲୁହା କଣ୍ଟା, ସେଟା ଲାଲ ରଙ୍ଗର ଆବରଣ ହେଇଯିବ। ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା, ଏହି ବିକରରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାଟି ହେଉଛି କପର ସଲଫେଟ୍ ସହିତ ଫେରକ ମିଶିଲା ପରେ ବା ଏଫି ମିଶିଲା ପରେ FeSO4 ହେଇଗଲା ବା ଫେରକ ସଲଫେଟ୍ ହେଇଗଲା। ଆଉ କ'ଣ ବାହାରିଲା ନା କପର ବାହାରିଲା, ଯାହାକି ଲାଲ ରଙ୍ଗ ହେଇଗଲା। ତ ଏହି ପ୍ରତିକ୍ରିୟାରେ ଏଫି କଣ୍ଟାର କିଛି ଅଂଶ CuSO4 ଯୌଗିକରୁ CUକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଯଦ୍ୱାରା FeSO4 ଓ Cu ସୃଷ୍ଟି କରେ। ତାହେଲେ ଏଇ ଏଫିଟାକୁ CuSO4 ସହିତ ମିଶିକି SO4କୁ କ'ଣ SO4କୁ ମିଶି ଯାଇକି CUକୁ ବିସ୍ଥାପିତ କରେ। ବୁଝିପାରୁଛ? ତ ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। କଥାଟା ହେଉଛି କ'ଣ ନା, ଏଫିଟାକୁ SO4 ସ୍ଥାନ ଅଧିକାର କରିକି CUଟାକୁ କ'ଣ ବିସ୍ଥାପିତ କରେ। ବୁଝିପାରିଲ? ସେଥିପାଇଁ CuSO4 Fe ସହିତ ମିଶିକି FeSO4 ହେଲା ଆଉ CUଟାକ ଅଲଗା ବାହାରିଗଲା। ବୁଝିଲ? ଏବେ ଦେଖିବା ବିକର ସି। ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ। ଏଥିରେ ଥିବା ଦ୍ରବଣରେ ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ।
ଏଠାରେ କ'ଣ ଯେଉଁ ଈଷତ୍ ସବୁଜ ବର୍ଣ୍ଣ ରଙ୍ଗର ଅଛି, ତାହା ବର୍ଣ୍ଣହୀନ ବା ରଙ୍ଗହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜେଡ୍ ଏନ୍ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ଦେଖାଯାଏ। କ'ଣ ସିଦ୍ଧାନ୍ତରେ ତାହେଲେ ଉପନୀତ ହେଲେ ନା ଏହି ବିକରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାଟି ହେଉଛି FeSO4 ସହିତ ଜିଙ୍କ ମିଶାଇଲା ପରେ ଜିଙ୍କ ସଲଫେଟ୍ ବାହାରେ ଓ ଏଫିଟାକୁ ଅଲଗା ହୋଇଯାଏ ଧଳା ରଙ୍ଗର ହୋଇ। ତାହେଲେ ଜେଡ୍ ଏନ୍ଟା SO4 ସହିତ ପ୍ରତିକ୍ରିୟା କରି ଏଫିକୁ କ'ଣ ବିସ୍ଥାପିତ କରେ। ବୁଝିପାରିଲ ପିଲାମାନେ? ତାହେଲେ ଏହି ପ୍ରତିକ୍ରିୟାରେ ଜେଡ୍ ଏନ୍ ଖଣ୍ଡର କିଛି ଅଂଶ FeSO4 ଯୌଗିକରେ ଏଫିକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ। ବୁଝିପାରିଲ? ତାହେଲେ ଏଠି କ'ଣ ହେଲା ଦେଖ, ଏ ଜେଡ୍ ଏନ୍ଟାକ FeSO4 ସହିତ ମିଶି ଏଫିକୁ ବିସ୍ଥାପିତ କରି ତା ଜାଗାରେ ଇଏ କ'ଣ ଅବସ୍ଥାନ କରେ। ବୁଝିପାରିଲ? ବା ତାକୁ କ'ଣ ତାର ସ୍ଥାନଟାକୁ ଅଧିକାର କରେ। ଯାହାକୁ ସେ ବାହାର କରିଦେଉଛି, ତାର ସ୍ଥାନ ଯାଇକି ସେ ନିଜେ ବସୁଛି। ଅର୍ଥାତ୍ ଏଠି SO4 ବାହାରି କ'ଣ ଏଫିଟା ବାହାରିଗଲା ପରେ ତା ଜାଗାରେ ବସିଗଲା ଜେଡ୍ ଏନ୍। ତାହେଲେ ବିକର ଡି, ବିକର ଇ, ବିକର ଏଫ୍ ପର୍ଯ୍ୟବେକ୍ଷଣ ଲବ୍ଧ କ'ଣ ନା ପ୍ରତ୍ୟେକ ବିକରରେ ଥିବା ଦ୍ରବଣର ରଙ୍ଗରେ କିମ୍ବା ପକାଯାଇଥିବା ଧାତୁର କୌଣସି ପରିବର୍ତ୍ତନ ପରିଲକ୍ଷିତ ହୁଏ ନାହିଁ। ତାହେଲେ ଏଠୁ କ'ଣ ସିଦ୍ଧାନ୍ତ ହେଲା ନା କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ତିନୋଟି ଯାକ ବିକରରେ କୌଣସି ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଏଇ ଯେଉଁ କ'ଣ ନା ଡି ଇ ଏଫ୍, ଏହି ତିନିଟି ବିକରରେ କୌଣସି ପ୍ରକାରର ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ତାହେଲେ ଏଠୁ କ'ଣ ସିଦ୍ଧାନ୍ତ ଉପନୀତ ହେଲେ ନା ବିକର ଏରେ ଜେଡ୍ ଏନ୍ ଧାତୁ ସିୟୁ ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଜେଡ୍ ଏନ୍ ଧାତୁକୁ ବିସ୍ଥାପିତ କରୁନାହିଁ। ବିକର ବିରେ ଏଫି ଧାତୁ ସିୟୁକୁ ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଏଫି ଧାତୁକୁ ବିସ୍ଥାପିତ କରୁନାହିଁ। ଠିକ୍ ସେହିଭଳି ବିକର ସିରେ ଜେଡ୍ ଏନ୍ ଧାତୁ ଏଫି ଧାତୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଇରେ ଏଫି ଧାତୁ ଜେଡ୍ ଏନ୍ ଧାତୁକୁ ବିସ୍ଥାପିତ କରୁନାହିଁ। ତାହେଲେ କ, ଖ, ଗ ର ତଥ୍ୟ ଗୁଡ଼ିକୁ ଭିତ୍ତି କରି କୁହାଯାଇପାରେ ଯେ ଜେଡ୍ ଏନ୍ ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଏଫି ସିୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟ ଗୁଡ଼ିକୁ ଭିତ୍ତି କରି ପ୍ରଣୀତ ନିୟମଟି ହେଉଛି, ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣକୁ ସେହି ଧାତୁକୁ ବିସ୍ଥାପିତ କରି ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି କରେ। ଅର୍ଥାତ୍ ଯଦି ଜଣଙ୍କର କ'ଣ ପ୍ରତିକ୍ରିୟାଶୀଳ ଅଧିକା ଧାତୁ ହେଇଥିବ ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ ସହିତ ମିଶିଲା ପରେ କମ୍ ପ୍ରତିକ୍ରିୟାଶୀଳ ଥିବା ମୌଳିକଟାକୁ ବାହାର କରିଦେଇକି ସିଏ ତା ସ୍ଥାନରେ ରହିଯିବ, ବୁଝିପାରିଲ? ଏବଂ ଯାହାଦ୍ୱାରା ଗୋଟେ ନୂତନ ଲବଣ ସୃଷ୍ଟି କରିବ। ତାହେଲେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣରେ ଦ୍ରବଣରୁ ସେହି ଧାତୁଟି ବିସ୍ଥାପିତ କରିପାରେ ନାହିଁ। ତେଣୁ ବିକର ଡି ଇ ଏଫ୍ରେ ପ୍ରତିକ୍ରିୟା ସଂଘଟିତ ହେଲା ନାହିଁ। ତ ପିଲାମାନେ ବୁଝିପାରୁଥିବ ନିହାତି। ତେବେ ଦୃଷ୍ଟାନ୍ତ 13 କ'ଣ କହୁଛି ନା ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ତ ପିଲାମାନେ, ଆଜି ଯାହା ଯାହା ସବୁ ପଢ଼ା ହେଇଛି, ପ୍ରାୟତଃ ସବୁ ଛୁଆମାନେ ନିଶ୍ଚୟ ବୁଝିପାରୁଥିବ। ବୁଝିପାରୁଛ ତ ପିଲାମାନେ? ତ ଆଉ ଅଳ୍ପ ଟିକେ ପ୍ରାୟ ବିଷୟଟି ଅଛି, ତ ୟାକୁ ମଧ୍ୟ ଆଜି ସାରିଦେବା, ବୁଝିଲ? ତ ଧାତୁ ଓ ଅଧାତୁ ଗୁଡ଼ିକର ଉପଯୋଗିତା ବିଷୟରେ ଏବେ ଆମେ ପଢ଼ିବା। ଜୀବଜଗତ ଓ ଜଡ଼ ଜଗତ ଧାତୁ ଓ ଅଧାତୁରେ ଗଢ଼ା ହୋଇଛି। ତାହେଲେ ଜୀବଜଗତ ଆଉ ଜଡ଼ ଜଗତ କେଉଁଥିରେ ଗଢ଼ା ହୋଇଛି ନା ଧାତୁ ଓ ଅଧାତୁ ଉଭୟରେ ଆମେ ଗଢ଼ା ହୋଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପିଲାମାନେ, ଯଦି ତୁମ ପରୀକ୍ଷାରେ ପଡ଼ିବ କେତେ ଗୁଡ଼ିଏ ଧାତୁର ଉଦାହରଣ ଦିଅ, ତାହେଲେ କ'ଣ ଲେଖିବ ନା potassium, calcium, iron, copper, zinc ଲେଖିବ। ଆଉ ଯଦି ଅଧାତୁମାନଙ୍କ ଉଦାହରଣ କହିଥାଏ, ତାହେଲେ କ'ଣ ଲେଖିବ? Hydrogen, nitrogen, oxygen, carbon, phosphorus, sulphur, iodine, ଏସବୁ କ'ଣ ନା ଗୋଟେ ଗୋଟେ ଅଧାତୁର ଉଦାହରଣ। ତାହେଲେ ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ, ଦହନ ପାଇଁ ଆବଶ୍ୟକ। ଅର୍ଥାତ୍ ଆମେ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ବଞ୍ଚି ହେବ କି? ନା, କେବେ ଜଳ ବିନା ବଞ୍ଚି ହେବନି। ଏହା ହେଉଛି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଯୌଗିକ। ଜଳଟା କ'ଣ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଗୋଟେ ଯୌଗିକ ବା ମିଶ୍ରଣ। ସବୁଜ ଉଦ୍ଭିଦ ବାୟୁରୁ ଅଙ୍ଗାରକାମ୍ଳ ଡାଇଅକ୍ସାଇଡ଼ ଓ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଗଛ କିପରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ ନା ବାୟୁରେ ଥିବା ଅଙ୍ଗାରକାମ୍ଳ ସହିତ ଅଙ୍ଗାରକାମ୍ଳ ଗ୍ରହଣ କରି ଏବଂ ମୃତ୍ତିକାରୁ ଜଳ ଅବଶୋଷଣ କରି ତାର ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ନା ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ସୃଷ୍ଟି କରିଥାଏ। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଅଟେ। ଏଇ ଯେଉଁ ବାହାରୁଛି, ସଂଶ୍ଳିଷ୍ଟ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ବାହାରୁଛି, ତାହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ବା ଡାଇରେକ୍ଟ ଖାଦ୍ୟ ଅଟେ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଅର୍ଥାତ୍ ଡାଇରେକ୍ଟ ନ ଖାଇ ମଧ୍ୟ ଅନ୍ୟ କୌଣସି ଉପାୟରେ ସେମାନେ ତାଙ୍କର ଖାଦ୍ୟ ହୋଇଥାଏ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ, ଏସବୁ ଧାତୁ ଓ ଅଧାତୁରେ ତିଆରି ପଦାର୍ଥ। ପ୍ରକୃତିରେ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁର ପ୍ରସ୍ତୁତ ହୋଇଥାଏ। ତାହେଲେ କ'ଣ ହେଉଛି ନା ପ୍ରକୃତିରେ ଯେଉଁ ସବୁ ଉପଲବ୍ଧ ହେଉଛି ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ସବୁ କ'ଣ ଧାତୁ ଓ ଅଧାତୁରୁ ହିଁ ପ୍ରସ୍ତୁତ ହୋଇଥାଏ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଓ ଅଧାତୁରୁ ସୃଷ୍ଟି ହୋଇଥାଏ। ଆଉ କ'ଣ ସବୁ ଧାତୁ ଅଧାତୁରୁ ସୃଷ୍ଟି ହୋଇଥାଏ ନା ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଏସବୁ ମଧ୍ୟ ସବୁ ଧାତୁ ଓ ଅଧାତୁରୁ ତିଆରି ହୋଇଥାଏ। କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିରେ ମଧ୍ୟ ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ମଧ୍ୟ ଧାତୁକୁ ବ୍ୟବହାର କରିବାରେ ଅପରିହାର୍ଯ୍ୟ ଅଟେ। ଅର୍ଥାତ୍ ଏସବୁ କ୍ଷେତ୍ରରେ ଧାତୁର ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। ତୁମ ଘରେ ବିଭିନ୍ନ ଧାତୁର ଓ ବିଭିନ୍ନ ଅଧାତୁର ଥିବା ଜିନିଷ ଏକ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ପ୍ରାୟ ବିଷୟଟି ସରିଯାଇଛି। ଏଠି କେତେ ଗୁଡ଼ିଏ କାମ ଦେଇଛି, ତାକୁ ତୁମେ କ'ଣ ନିଜେ ପରୀକ୍ଷା କରିକି ଦେଖିବ। ପ୍ରଥମେ କହିଛି ଦେଖ, sodium, copper, aluminium, zinc, mercury, chromium, nickel, iron, ସୁନା, ରୂପା ପ୍ରତ୍ୟେକଙ୍କର ଦୁଇଟି ଲେଖାଏଁ ଉପଯୋଗ ଅଛି। ତାହେଲେ ଏଇ ଯେଉଁ ସବୁ ଜିନିଷ ଯାକ ଅଛି କ'ଣ ନା ସୋଡ଼ିୟମ୍, କପର, ଆଲୁମିନିୟମ ଏସବୁର ଦୁଇଟି ଲେଖାଏଁ ଉପଯୋଗିତା ଅଛି। ଉପରୋକ୍ତ ବ୍ୟତୀତ ଆଉ ପାଞ୍ଚଟି ଧାତୁର ନାମ ଲେଖ ଏବଂ ପ୍ରତ୍ୟେକର ଦୁଇଟି ଲେଖାଏଁ ଉପଯୋଗିତା ଲେଖ। ତାହେଲେ ଏଇ ଯେଉଁ ସବୁ ଦ୍ରବଣ ଦେଇଛି ବା ଧାତୁ ଅଧାତୁ ଗୋଟେ ନାଁ ଦେଇଛି, ସେମାନଙ୍କ ବ୍ୟତୀତ ଆଉ ପାଞ୍ଚଟି ଲେଖାଏଁ ତୁମେ ଲେଖିବ ଏବଂ ତାର ଦୁଇଟି ଲେଖାଏଁ ବ୍ୟବହାର ଲେଖିବ। Hydrogen, oxygen, nitrogen, chlorine, fluorine, bromine, iodine, carbon, sulphur, phosphorus ପ୍ରତ୍ୟେକ ଦୁଇଟି ଲେଖାଏଁ ଉପଯୋଗିତା ମଧ୍ୟ ଲେଖିବ। ଆଉ କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍, ପିତ୍ତଳ, bronze, solder, alnico, nichrome, German silver, duranium, duralumin, magnalium, କଂସା ପ୍ରତ୍ୟେକର ଦୁଇଟି ଲେଖାଏଁ ବ୍ୟବହାର ଲେଖିବ। ଆଉ କ'ଣ ଲେଖିବ ନା ଷ୍ଟିଲ୍ର 10ଟି ଉପଯୋଗିତା ଲେଖିବ। ପାଞ୍ଚଟି ଉପଧାତୁର ନାମ ଲେଖ ଓ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉପଯୋଗିତା ଲେଖ। ଆଉ କ'ଣ ନା ତେଜସ୍କ୍ରିୟ ଧାତୁ କ'ଣ, ଏସବୁର ତଥ୍ୟ ସଂଗ୍ରହ କରିବ। ଆଉ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଧାତୁ ପାଇଁ ପ୍ରଯୁଜ୍ୟ ଲେଖ ଓ ବୁଝାଅ। ସରିଯାଇଥିବା ସମ୍ପଦ, ଅସରନ୍ତି ସମ୍ପଦ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ, ଏସବୁରୁ କେଉଁ ଗୁଡ଼ିକ ଧାତୁ ପାଇଁ ପ୍ରଯୁଜ୍ୟ ବା ଆବଶ୍ୟକ ତାହାକୁ ଲେଖ ବୁଝେଇକି। ଆଉ କ'ଣ ନା ଅଧାତୁ ଗୁଡ଼ିକ ମଧ୍ୟରୁ କେଉଁ କେଉଁ ଅଧାତୁ ଉପରୋକ୍ତ ମଧ୍ୟରୁ କେଉଁ ଶ୍ରେଣୀରେ ଶ୍ରେଣୀଭୁକ୍ତ ତାହାକୁ ଆମେ ଲେଖିବ। ତ ପିଲାମାନେ, ଏହି ଥିଲା ବିଷୟର ସାରାଂଶ। ତ ତୁମେ ଭବିଷ୍ୟତରେ ଯେତେବେଳେ କଲେଜ ପଢ଼ିବ, ସେତେବେଳେ ଏହିସବୁ ଓଡ଼ିଆ ଶବ୍ଦ ଗୁଡ଼ିକୁ ଇଂରାଜୀରେ କ'ଣ କ'ଣ କୁହାଯାଏ ତାହାକୁ ନିଶ୍ଚୟ ପଢ଼ିବ। ତ ଏବେ ବି ଆମେ କିଛି ଦେଖିଦେବା କ'ଣ ଲେଖାଯାଇଛି। ଧାତୁକୁ କ'ଣ କୁହାଯାଏ ଇଂରାଜୀର? ମେଟାଲ। ଅଧାତୁକୁ ନନ୍ ମେଟାଲ, ଉପଧାତୁକୁ ମେଟାଲଏଡ଼, ମିଶ୍ର ଧାତୁକୁ ଏଲୟ, ପ୍ରାକୃତିକ ମୌଳିକକୁ ନ୍ୟାଚୁରାଲ ଏଲିମେଣ୍ଟ, କୃତ୍ରିମ ମୌଳିକକୁ ଆର୍ଟିଫିସିଆଲ ଏଲିମେଣ୍ଟ, ଧାତବ ଉଜ୍ଜ୍ୱଳକୁ ମେଟାଲିକ୍ ଲଷ୍ଟର, ଧାତବ ଧ୍ୱନିକୁ ମେଟାଲିକ୍ ସାଉଣ୍ଡ, ନମନୀୟତାକୁ ମେଲାବିଲିଟି, ତାପ ପରିବାହୀ ସୁପରିବାହୀକୁ କ'ଣ କୁହାଯାଏ? ତାପ ପରିବାହୀ ବା ସୁପରିବାହୀକୁ କଣ୍ଡକ୍ଟର ଅଫ୍ ହିଟ୍, ତାପ ଅପରିବାହୀ ବା କୁପରିବାହୀକୁ ନନ୍ କଣ୍ଡକ୍ଟର ଅଫ୍ ହିଟ୍, ବିଦ୍ୟୁତ ପରିବାହୀ ଓ ସୁପରିବାହୀକୁ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ବିଦ୍ୟୁତ ଅପରିବାହୀ ବା କୁପରିବାହୀକୁ ନନ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ପ୍ରଜ୍ୱଳିତ ଚାମଚ ପ୍ରଜ୍ୱଳନ ଚାମଚକୁ ଡିଫ୍ଲାଗ୍ରେଟିଂ ସ୍ପୁନ୍, ଟଙ୍ଗସ୍ ବା ଚିମୁଟାକୁ ଟଙ୍ଗସ୍ କୁହାଯାଏ, ପରୀକ୍ଷା ନଳୀକୁ ଟେଷ୍ଟ ଟ୍ୟୁବ୍, ପରୀକ୍ଷା ନଳୀ ହୋଲ୍ଡରକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ସ୍ପିରିଟ୍ ବତୀକୁ ସ୍ପିରିଟ୍ ଲ୍ୟାମ୍ପ, ଲାଲ ଲିଟମସ୍ କାଗଜକୁ ରେଡ୍ ଲିଟମସ୍ ପେପର, ନୀଳ ଲିଟମସ୍ କାଗଜକୁ ବ୍ଲୁ ଲିଟମସ୍ ପେପର, କଳଙ୍କି ବା ରଷ୍ଟକୁ ରଷ୍ଟ କୁହାଯାଏ, ଅମ୍ଳୀୟକୁ ଏସିଡ଼ିକ୍, କ୍ଷାରୀୟକୁ ବେସିକ୍ ବା ଆଲକାଲାଇନ୍, ନ୍ୟୁଟ୍ରାଲ ବା ଉଦାସୀନକୁ ନ୍ୟୁଟ୍ରାଲ, ଅମ୍ଳକୁ ଏସିଡ୍, କ୍ଷାରକୁ ବେସ୍ ଅର୍ ଆଲକାଲି, ଲବଣକୁ ସଲ୍ଟ, ବିସ୍ଥାପନ ପ୍ରକ୍ରିୟାକୁ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଲଘୁ ଲବଣାମ୍ଳକୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ଗନ୍ଧକାମ୍ଳକୁ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍। ତ ଏଇ ଥିଲା ସବୁ କ'ଣ ଏସବୁ ଓଡ଼ିଆ ଶବ୍ଦ ଗୁଡ଼ିକର ଇଂରାଜୀ ନାମ। ତେବେ ଆମେ ଦେଖିବା ଆସ, ଏହି ବିଷୟରେ ଆମେ କ'ଣ କ'ଣ ଶିଖିଲେ। ତ ପ୍ରଥମେ ଆମେ କ'ଣ ଶିଖିଲେ ନା ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁ ରୂପେ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ଦୁଇରେ କ'ଣ ଶିଖିଲେ? ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରୁଥିବା ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ଏଗୁଡ଼ିକର ସଂଖ୍ୟା ଖୁବ୍ କମ୍ ହେଲେ ମଧ୍ୟ ଏଗୁଡ଼ିକୁ ତୃତୀୟ ଶ୍ରେଣୀର ମୌଳିକ ରୂପେ ବିବେଚନା କରାଯାଏ। ଆଉ କ'ଣ ନା ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଶ୍ମମଣ୍ଡଳରେ, ଖୁବ୍ କମ୍ ସଂଖ୍ୟକ ବାୟୁମଣ୍ଡଳରେ ଏବଂ ବାରିମଣ୍ଡଳରେ ବିଦ୍ୟମାନ ହୋଇଥାନ୍ତି। ଅଧିକାଂଶ ମୌଳିକ ବିଭିନ୍ନ ଯୌଗିକର ଅଂଶ ବା ଉପାଦାନ ରୂପେ ପ୍ରକୃତିରେ ବିଦ୍ୟମାନ ଏବଂ ଖୁବ୍ କମ୍ ସଂଖ୍ୟକ ମୁକ୍ତ ଭାବେ ଅର୍ଥାତ୍ ମୌଳିକ ରୂପେ ପ୍ରକୃତିରେ ଦେଖାଯାଇଥାନ୍ତି ବା ବିଦ୍ୟମାନ ହୋଇଥାନ୍ତି। ସାଧାରଣତଃ ବାୟୁମଣ୍ଡଳୀୟ ଚାପ ଓ ତାପମାତ୍ରାରେ ଅଧିକାଂଶ ମୌଳିକ କଠିନ ଅବସ୍ଥାରେ, କମ୍ ସଂଖ୍ୟକ ଗ୍ୟାସୀୟ ଅବସ୍ଥାରେ ଓ ଅତି କମ୍ ସଂଖ୍ୟକ ତରଳ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି। ଏକ ଧାତୁ ସହ ଏକ ବା ଏକାଧିକ ଧାତୁ କିମ୍ବା ଅଧାତୁ କିମ୍ବା ଉପଧାତୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ମିଶ୍ର ଧାତୁ ବା ଏଲୟ ପ୍ରସ୍ତୁତ କରାଯାଏ। କୃତ୍ରିମ ଉପାୟରେ ମଧ୍ୟ କେତେକ ମୌଳିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି। ଆଉ କ'ଣ ନା ଅଧିକାଂଶ ଧାତୁ ଖୁବ୍ ଶକ୍ତ ବା ଟାଣ, ନମନୀୟ, ତନ୍ୟ ଏବଂ ତାପର ବିଦ୍ୟୁତର ପରିବାହୀ। ଏତଦ୍ବ୍ୟତୀତ ଅଧିକାଂଶ ଧାତୁର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ଅଛି ଏବଂ ଅଧିକାଂଶ ଧାତୁରୁ ଧାତବ ଧ୍ୱନି ସୃଷ୍ଟି ହୋଇଥାଏ। ଆଉ କ'ଣ ନା ଅଧାତୁ ଗୁଡ଼ିକର ଉପରୋକ୍ତ ଧର୍ମ ସମୂହ ନାହିଁ। ତାହେଲେ ଏହି ଯେଉଁ ଉପରେ ଯେତିକି ସବୁ ଧର୍ମ କୁହାଗଲା, ତାହା ସବୁ ଅଧାତୁ ଗୁଡ଼ିକର ନଥାଏ। ଅତି କମ୍ ସଂଖ୍ୟକ ଧାତୁ ଓ ଅଧାତୁ କ୍ଷେତ୍ରରେ ଉପରୋକ୍ତ ମଧ୍ୟରୁ କେତେକ ଧର୍ମରେ ବ୍ୟତିକ୍ରମ ଦେଖାଯାଇଥାଏ। ଆଉ କ'ଣ କହୁଛି ବା ଆଉ କ'ଣ ଶିଖିଲେ ନା କେତେକ ଧାତୁ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଧାତବ ଅକ୍ସାଇଡ଼୍ ବା କ୍ଷାରୀୟ ଅକ୍ସାଇଡ଼୍ ସୃଷ୍ଟି ହୁଏ। ସେହି କ୍ଷାରୀୟ ଅକ୍ସାଇଡ଼କୁ ବା ଅକ୍ସାଇଡ଼୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ବା ସଂଘଟିତ ହୋଇ କ୍ଷାରୀୟ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୁଏ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରିଥାଏ। ଆଉ କ'ଣ? କେତେକ ଅଧାତୁ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଅଧାତବ ଅକ୍ସାଇଡ଼୍ ବା ଅମ୍ଳୀୟ ଅକ୍ସାଇଡ଼୍ ସୃଷ୍ଟି ହୁଏ। ସେହି ଅମ୍ଳୀୟ ଅକ୍ସାଇଡ଼୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଅମ୍ଳ ସୃଷ୍ଟି ହୁଏ, ଯାହାକି ନୀଳ ଲିଟମସ୍ କାଗଜକୁ ଲାଲ କରିଥାଏ। କେତେକ ଧାତୁ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଧାତବ ବା କ୍ଷାରୀୟ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୁଏ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରିଥାଏ। ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଜଳ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। କେତେକ ଧାତୁ ଓ ଲଘୁ ଲବଣାମ୍ଳ ମଧ୍ୟରେ ଏବଂ କେତେକ ଧାତୁ ଓ ଲଘୁ ଲବଣ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଏକ ଦହନୀୟ ଗ୍ୟାସ୍ ହୋଇଥିବାରୁ, କିଏ ଦହନୀୟ ଗ୍ୟାସ୍ ନା ହାଇଡ୍ରୋଜେନ୍ଟା ଗୋଟେ ଦହନୀୟ ଗ୍ୟାସ୍ ହୋଇଥିବାରୁ ଅଗ୍ନି ସଂସ୍ପର୍ଶରେ ଆସିବା କ୍ଷଣି ଦ୍ରୁତ ଦହନ ଯୋଗୁଁ ବା ଦ୍ରୁତ ଗତିରେ ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି କରିଥାଏ। ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଅମ୍ଳ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇନଥାଏ। ତାହେଲେ କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇନଥାଏ ନା ଅଧାତୁ ଓ ଅମ୍ଳ ମଧ୍ୟରେ। ଆଉ କ'ଣ ନା କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ପିଲାମାନେ, ଏସବୁ ନିଶ୍ଚୟ ମନେ ରଖିବ। ଆଉ କ'ଣ କହୁଛି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣରେ ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନରେ ଅଧିକାର କରେ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ କୁହାଯାଏ। ପିଲାମାନେ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। କାହାକୁ କୁହାଯାଏ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣରେ ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ? ଯେମିତିକି ଆମେ ଉଦାହରଣ ଦେଇଥିଲେ କ'ଣ ନା CuSO4 plus Zn। ତ ଏଠି କ'ଣ ହେଲା ନା Zn ଏହି ପ୍ରତିକ୍ରିୟା ସହିତ ମିଶିକି କ'ଣ ସିୟୁଟା ଯେହେତୁ କମ୍ ପ୍ରତିକ୍ରିୟାଶୀଳ, ତାକୁ ବାହାର କରିଦେଲା ଏବଂ ତା ସ୍ଥାନରେ କ'ଣ ବସିଗଲା? SO4, ଏବଂ ସିୟୁଟାକୁ ଅଲଗା କରିଦେଲା। ବୁଝିପାରୁଛ ପିଲାମାନେ? ଏଇଟା ପଢ଼ିଥିଲେ ମନେ ରଖିବ। ଆଉ କ'ଣ କହୁଛି ନା ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଆଉ କ'ଣ ନା ଉଭୟ ପ୍ରାଣୀ ଶରୀର ଓ ଉଦ୍ଭିଦ ଶରୀର ଅନେକ ଧାତୁ ଓ ଅଧାତୁର ଯୌଗିକରେ ଗଢ଼ା ହୋଇଛି। ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଜଳ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତର ଜୀବନ ନିର୍ବାହ ପାଇଁ ମୌଳିକ ଉପାଦାନ ଅଟେ। ମାନବ ଜାତିର ସୁଖମୟ ଜୀବନଯାପନ, ସମୃଦ୍ଧ ସଭ୍ୟତା ଆଦି କ୍ଷେତ୍ରରେ ଧାତୁ ଓ ଅଧାତୁ ଗୁଡ଼ିକର ଅବଦାନ ବର୍ଣ୍ଣନାତୀତ, ଅର୍ଥାତ୍ ତାହା ବର୍ଣ୍ଣନା କରିହେବନି, ଏତେ ଆବଶ୍ୟକ ଯେ। ବୁଝିପାରୁଛ ପିଲାମାନେ? ତ ବିଷୟଟି ପ୍ରାୟ ସମ୍ପୂର୍ଣ୍ଣ ସରିଯାଇଛି। ଏହାର ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ଆଜିର ଏଇ ଭିଡ଼ିଓଟି ମୁଁ ଆଶା କରୁଛି ସମସ୍ତଙ୍କ ମନକୁ ନିଶ୍ଚୟ ପାଇଥିବ ବା ସମସ୍ତେ ଭଲ ଭାବେ ବୁଝିପାରିଥିବ। ଏବଂ ଯେଉଁମାନେ ବି ନ ବୁଝିପାରିଥିବ ଏଇ ଭିଡ଼ିଓଟିକୁ, ତ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରି କହିବ। ବୁଝିପାରୁଛ ତ? ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚୟ ତାକୁ ବୁଝିବାକୁ ଚେଷ୍ଟା କରିବି ବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଚେଷ୍ଟା କରିବ। ସେଠି ମଧ୍ୟ ଯେକୌଣସି ଡାଉଟ୍ ପଚାରିଲେ ମୁଁ ସେଠି କ୍ଲିୟର୍ କରିବାକୁ ଚେଷ୍ଟା କରିବି। ବୁଝିପାରୁଛ ପିଲାମାନେ? ତ ଏଇ ଭିଡ଼ିଓଟିକୁ କ'ଣ କରିବ ତୁମ ପିଲାମାନେ ଏବେ ନା ନିଜେ ତ ପଢ଼ିଲ ପଢ଼ିଲ, ଏବେ ଲାଇକ୍ ଗୋଟେ ଗୋଟେ ଏବଂ କମେଣ୍ଟ ଗୋଟେ ଗୋଟେ କରିକି ଅନ୍ୟ ସାଙ୍ଗମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଚାଲ। ତୁମେ ଯେତେ ସେୟାର କରିଚାଲିବ, ସେତେ ଛୁଆ ତୁମର କ'ଣ, ତୁମେ ପ୍ରତ୍ୟେକ ଗୋଟେ ଛୁଆକୁ ସେୟାର କଲେ ଗୋଟେ ଛୁଆ ଜ୍ଞାନୀ ହେବ। ତ 10ଟା ଛୁଆକୁ ସେୟାର କଲେ 10ଟା ଛୁଆ ଏଇ ବିଷୟଟିକୁ ପଢ଼ିକି ବୁଝିପାରିବେ। ତ ଏଇଭଳି ଭାବ ତୁମେ ଯଦି 10ଟା ଛୁଆ ଦେଖୁଛ, ତାହେଲେ 10 ଜଣଙ୍କୁ ଲେଖାକୁ ସେୟାର କଲେ 100 ଜଣ ଛୁଆ ଦେଖିକି ଏଇ ବିଷୟରୁ ଜାଣିକି କ'ଣ କିଛି ବୁଝିକି ଉପକୃତ ହେଇପାରିବେ। ତ ସମସ୍ତେ ସେୟାର କର। ତ ଆର ନେକ୍ସଟ ବିଷୟ ଆସିଲା ପର୍ଯ୍ୟନ୍ତ ରହୁଛି। Thank you.